ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସର ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ସେ ଅନୁଭୂତିର କାର୍ଯ୍ୟକ୍ରମ, ସ୍ୱାଗତ କରିବା ଭକ୍ତଙ୍କୁ। ପ୍ରଥମ ଭକ୍ତ ଆସୁଛନ୍ତି ତାଙ୍କର ଅନୁଭୂତିକି ନେଇ। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ କହିବେ? ପ୍ରଥମ ଭକ୍ତ ଆପଣ। ଅନେକ ଭକ୍ତବନ୍ଧୁ ଚାହିଁଛନ୍ତି ଏ କାର୍ଯ୍ୟକ୍ରମକୁ, କାହିଁକିନା ସେ କଥାରୁ, ସେ ବିଶ୍ୱାସରୁ, ସେ ଭାବରୁ ସେ ପ୍ରଭୁଙ୍କୁ ପାଆନ୍ତି। ତେଣୁ ଆପଣଙ୍କର ନାଁ ପ୍ରଥମେ କହିବେ ଆଉ ଅନୁଭୂତି କ'ଣ ହେଲା ସେଇଟା କହିବେ।
ମୋ ନାଁ ମମତା ପ୍ରଧାନ। ମୁଁ ଭୁବନେଶ୍ୱର ଶୋଭନୀୟ ଶିକ୍ଷା ଆଶ୍ରମରେ କାମ କରେ। ପୁରୀରେ ଶୋଭନୀୟ ଶିକ୍ଷା ଆଶ୍ରମକୁ ଆସିଛି। ଆଜିର ତ ଅନୁଭୂତି ଅନନ୍ୟ, କିନ୍ତୁ ମୁଁ ଗୋଟେ ମୋର ପୁରୁଣା ବହୁ ଦିନର କଷ୍ଟ ଅନୁଭବକୁ ମାନେ ବର୍ଣ୍ଣନା କରିବାକୁ ଚାହୁଁଛି। କୋଭିଡ଼ ପରେ ପରେ ମୋ ଦେହ ଟିକେ ନାକୁ ଭଲ ହେଇଥାଏ, ଆଉ ସେତିକିବେଳେ ଦେବସ୍ନାନ ପୂର୍ଣ୍ଣିମା ଆରମ୍ଭ ହେଲା ଜୁନ୍ 25 ତାରିଖ। 24 ତାରିଖ ଦିନ ମୋତେ ଲାଗିଲା କାଲି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ହେବ, କେତେ କଳସ ଜଳରେ ଠାକୁର ସ୍ନାନ କରିବେ। ମୋ ଆଖିରେ ଏତେ ଅଶ୍ରୁ ଭରି ଦିଅନ୍ତୁ, ମୋ ଆନନ୍ଦ ଆଶ୍ରମରେ ମୋ ପ୍ରଭୁଙ୍କୁ ସ୍ନାନ କରେଇ ଦିଅନ୍ତି। ମୁଁ ଭାବି ପାରିଲିନି, ଆଖିରେ ନଦୀ ଭଳି, ଗଙ୍ଗା ଯମୁନା ଭଳି ଅନବରତ ମୋର ଲୁହ ପ୍ରବଳ ମାତ୍ରାରେ ବହି ଚାଲିଲେ, ଆଉ ମୁଁ ଅନୁଭବ କରି ଚାଲିଲି ପ୍ରଭୁଙ୍କୁ। ଏକୁଟିଆ ରହୁଥାଏ, କେହି ମୋ ପାଖରେ ସାଙ୍ଗରେ ନଥାନ୍ତି। କିନ୍ତୁ ତା ପରଦିନ ଜୁନ୍ 25, ଯେଉଁଦିନ ଦେବସ୍ନାନ ପୂର୍ଣ୍ଣିମା, ହଠାତ୍ ମୋତେ ଛାତିରେ ପ୍ରବଳ ଯନ୍ତ୍ରଣା ହେଲା। ମୁଁ ପାଖରେ କ'ଣ କରିବି କାହାକୁ ନ ପାଇକି ଯେଉଁ ଡାକ୍ତରଙ୍କୁ ଫୋନ୍ କଲେ, କୋଭିଡ଼ ପେସେଣ୍ଟ କେହି ପାଖକୁ ଇଏ, ମୁଁ ଦୌଡ଼ିଗଲି କଳିଙ୍ଗ ହସ୍ପିଟାଲକୁ। ସେଇଠି ଗଲା ପରେ ଡାକ୍ତର ମୋତେ ସାଙ୍ଗେ ସାଙ୍ଗେ କାର୍ଡ଼ିଓ ଟେଷ୍ଟ କରିବା ପାଇଁ କହିଲେ। କିଛି ସମୟ ପରେ ହଠାତ୍ ମୋତେ ଫିଲ୍ ହେଲା ଯେ ମୁଁ ଠିକ୍ ହେଇଯାଇଛି। ଡାକ୍ତର କହୁଛନ୍ତି ଆପଣଙ୍କର ସବୁ ଓକେ, ଆପଣ ଠିକ୍ ହେଇଯାଇଛନ୍ତି ବର୍ତ୍ତମାନ। ମୁଁ ଭାବିଲି ପ୍ରଭୁଙ୍କର ନାମ ଗାଇ ଗାଇ ବୋଧେ ଠାକୁର ହିଁ ମୋତେ ସେଇ ମୁହୂର୍ତ୍ତରେ ଦେବସ୍ନାନ ପୂର୍ଣ୍ଣିମା ଦିନ ମୋତେ ପୁଣି ପୁନର୍ଜନ୍ମ ଆଉଥରେ ଦେଲେ। ମୋତେ ତାଙ୍କ ନାମ ଆନନ୍ଦାଶ୍ରୁ ଏମିତି ଦେଇଥାନ୍ତୁ, ତାଙ୍କ ଚରଣାରବିନ୍ଦରେ ମୋତେ ଶରଣ ଦିଅନ୍ତୁ, ତାଙ୍କ ନାମ ଗାଇ ମୋ ଜୀବନର ଆଉ ସବୁ ସୁଖ ସବୁ ସାନ୍ନିଧ୍ୟରେ ହିଁ ମୋର ପରମ ତୃପ୍ତି ଲାଭ କରେ। ଏହା ହିଁ ମୋର ଠାକୁରଙ୍କ ପାଖରେ ତାଙ୍କ ଚରଣରେ ଆଜି ଏଇ ପବିତ୍ର ଦିନରେ ମୋର ପ୍ରାର୍ଥନା।
ନିଜେ ବଞ୍ଚିଗଲେ, ପୁନର୍ଜନ୍ମ ପାଇଗଲେ। ପୁନର୍ଜନ୍ମ ପାଇବା ପରେ ଆପଣଙ୍କର ଜୀବନକୁ ସେବାରେ ଲଗେଇଦେଲେ। କହିଲେ ଯେଉଁ ଟିକେ ପୂର୍ବରୁ ଆସିକି ଶୋଭନୀୟ ଶିକ୍ଷାଶ୍ରମରେ ଆପଣ ପିଲାମାନଙ୍କର ପାଖରେ ରହିଛନ୍ତି, ଶିକ୍ଷାଠାରୁ ଆରମ୍ଭ କରି ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମ, ଆମର ଯାହା କିଛି ପର୍ବପର୍ବାଣୀ ରହିଛି ସେମାନଙ୍କ ଭିତରେ ଜାଗରଣ କରିବା ଏବଂ ଶୋଭନୀୟ ଶିଷ୍ଟାଚାର ଠାରୁ ଆରମ୍ଭ କରି ଶାଳୀନତା ଠାରୁ ଆରମ୍ଭ କରି ଅଶୋଭନୀୟତାକୁ ବର୍ଜନ କରିବା ପାଇଁ ଆପଣଙ୍କର ସେବା କ୍ଷେତ୍ରରେ ରହିଲେ।
ଆଜ୍ଞା, ଏହା ଏକ ଅନନ୍ୟ ସେବା କାର୍ଯ୍ୟ। ପ୍ରଭୁଙ୍କ କୃପାରୁ ମୋତେ ଏଇ ସେବା କାର୍ଯ୍ୟ ମିଳିଛି, ଆଉ ଏଇ ସେବା କାର୍ଯ୍ୟରେ ସବୁବେଳେ କରି ପ୍ରଭୁଙ୍କ ଦର୍ଶନ ଏମିତି ଲାଭ କରୁଥାଏ। ଏତିକି ମୁଁ ପ୍ରଭୁଙ୍କର ପାଖରେ ମୁଁ ନିବେଦନ କରୁଛି, ମୋ ଜୀବନ ତାଙ୍କ ଚରଣ ସେବାରେ ଲାଗିଯାଉ, ଏ ସମାଜର ସେବାରେ, ସମାଜ କଲ୍ୟାଣ ଯଜ୍ଞରେ ମୋ ଜୀବନ ଉତ୍ସର୍ଗୀକୃତ ହଉ, ଏହା ହିଁ ପ୍ରଭୁଙ୍କ ନିକଟରେ ମୋର।
ହଉ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ସେ ସେବା ଦିଅନ୍ତୁ। ପ୍ରଭୁ ଦେଇଛନ୍ତି ତ ସେ ସେବାର ଆହୁରି ସଫଳତା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନଙ୍କୁ ଦେଖୁଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଆମେ ପ୍ରତ୍ୟେକ କଥାରେ ଭଗବାନଙ୍କ ପାଖକୁ ଯାଇଥାଉ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତି, ତାଙ୍କର ବିଶ୍ୱାସ। ଜୟ ଜଗନ୍ନାଥ। ନା ଟିକେ କହିବେ? ଯେମିତି ଜୟ ଜଗନ୍ନାଥ ନାଁରେ ଆନନ୍ଦିତ ହେଲେ, ସେମିତି ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଅଛି। ନା ଟିକେ କୁହନ୍ତୁ, କୋଉଠୁ?
ଜିଲ୍ଲା କେଉଁଝର, ପାଟଡ଼ି ବ୍ଲକ, ଘର ବିରିଡ଼ି, ହରିହର ମହାନ୍ତି।
ହରିହର ମହାନ୍ତି। ଦିଟାକ ନାଁ ପାଇଛନ୍ତି, ହରିଙ୍କି ପାଇଛନ୍ତି, ହରଙ୍କୁ ପାଇଛନ୍ତି। ତେଣୁ ଆପଣଙ୍କର କ'ଣ ଦୁଃଖ ରହିଲା ପୁଣି?
ସାର୍, ଗୋଟେ ନାମ ଧରି
ସାମ୍ନାକୁ ଅନେଇବେ, ସାମ୍ନାକୁ ଅନେଇ ଅନୁଭୂତି ଆଗ କହିସାରିଲା ପରେ ଯେଉଁ ଅନୁଭୂତି କହୁଥିଲେ, ସେ ଅନୁଭୂତି ଭାବର କଥା, ବିଶ୍ୱାସର କଥା, ସେଇଟାକୁ ଆଗ ଆରମ୍ଭ କରନ୍ତୁ। କ'ଣ ପ୍ରଭୁ କେମିତି ବଞ୍ଚେଇଲେ, ପ୍ରଭୁ କେମିତି ପାଇଲେ?
ଆଜ୍ଞା, ମୋ ପେଟରେ ହେଉଛି ସାର୍ ଘା ହେଇଯାଇଥିଲା, ଆଉ ମୁଁ ବହୁତ ଗରିବ ଲୋକ। ମୁଁ ହେଉଛି ବହୁତ ମେଡ଼ିକାଲ ବୁଲୁଛି, ବୁଲି ବୁଲି ଆଉ ମୋର ବି ବହୁତ ଜଗନ୍ନାଥ କରୁଣାରୁ ମୋର ବି ବହୁତ ମୁଁ ବୁଲିକି ମୋର ଏକଦମ ଭଲ ଟିକେ ଅଛି, ସୁସ୍ଥ ଅଛି। ତାଙ୍କରି ଇଏ ଶରଣରେ ମୁଁ ପଶିଛି ସବୁବେଳେ।
ଆପଣ ଶରଣ ଯାଇଛନ୍ତି, ଆଶ୍ରିତ ହେଇଛନ୍ତି, ଭଲ ଲାଗିଲା। କିନ୍ତୁ ଯେଉଁ ପେଟରେ ଘା, ଛୋଟିଆ କଥା ନୁହଁ, ବଡ଼ ବିପଦ ଇଏ।
କେମିତି ଘାଟାକୁ ଆପଣ ଜାଣିଲେ, କ'ଣ କଷ୍ଟ ପାଇଲେ, କେମିତି ପ୍ରଭୁଙ୍କର ଆଶୀର୍ବାଦ, ସେ କଥା ଟିକେ କହିଲେ ଭଲ ଲାଗିବ।
ସାର୍, ମୁଁ ହେଉଛି 2 ଦିନ ମୁଁ କଳା ଝାଡ଼ା ହେଇନି। ମୁଁ ଘରେ ଆଉ ଦିନେ କହିନି ନାହିଁ ଯେ ନ କହିନି, ଆଉ ଦିନେ ପଇଲି ବାଟରେ ପଡ଼ିନି, ସଡ଼କ ଉପରେ ପଡ଼ିନି। ପଡ଼ିଲା ପରେ ଯାଇକି ଘରେ କହିନି ମାନେ ମୋର ଏମିତି ଏମିତି ହେଉଥିଲା, ମୁଁ କ'ଣ କରିମି? ସେଠୁ ମୋ ପୁଅ କହିଲା, ବାପା, ଆଉ ବାପାକୁ ନେଇ ଚାଲ ମେଡ଼ିକାଲ। ମୁଁ ଆମ୍ବୁଲାନ୍ସରେ ଯାଇଥିଲି। ଆମ୍ବୁଲାନ୍ସରେ ଯାଇକି ଆଉ ମୁଁ ହେଉଛି ଇଏ ମେଡ଼ିକାଲ ନେଇଗଲେ। ମୁଁ ଆଉ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଲେ, ଏଠି ବ୍ଲକ ହାଟଡ଼ି ନା କଟକରେ ଦେଲେ। ଦୁଇଟା ମେଡ଼ିକାଲ ସୁଧ ମୁଁ ଗଲି, ସୁଧ ଭଲ ହେଲିନି। ବହୁତ ଡାକ୍ତରକୁ ପାଟି କଲେ। ପାଟି କଲେ ପରେ ଫେର ଗୋଟେ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ମୁଁ ହେଉଛି ମୋତେ ସେଇଠି ମୁଁ ଭଲ ହେଇଛି। ଠାକୁରଙ୍କ ଆଜ୍ଞାରୁ, ଜଗନ୍ନାଥଙ୍କ ଆଜ୍ଞାରୁ ମୁଁ ଭଲ ହେଇଛି ସେଇଠି।
ଠାକୁରଙ୍କ ଆଜ୍ଞାରୁ ଭଲ ହେଲେ, ଠାକୁରଙ୍କ କୃପାରୁ ନିଶ୍ଚିତ ଭାବରେ ଭଲ ହେଇଛନ୍ତି। କେତେ ଦିନ ପର୍ଯ୍ୟନ୍ତ ଏ ଯନ୍ତ୍ରଣା ଭୋଗ କଲେ ଆପଣ?
ଆଜ୍ଞା ସାର୍, ଗୋଟେ ମାସ ହେଇଗଲା ସାର୍। ଗୋଟେ ମାସ ହେଇଛି, ମାସେ ମୋର ମାସକର ଭଲ ହେଇଛି ଆଜ୍ଞା। ଠାକୁରଙ୍କ ଜଗନ୍ନାଥ ମୋତେ ଭଲ କରିଦେଇଛନ୍ତି।
ବର୍ତ୍ତମାନ କ'ଣ ଆଉ କୌଣସି ପ୍ରକାର ଆପଣଙ୍କର ଅସୁବିଧା ନାହିଁ?
ଆଜ୍ଞା ନା, କିଛି ଅସୁବିଧା ନାହିଁ, କିଛି ନାହିଁ ସାର୍, ଅସୁବିଧା କିଛି ନାହିଁ।
ଇଏ ତ ବଡ଼ ଅନୁଭୂତିଟିଏ। କିନ୍ତୁ ଆପଣ ଯୋଉ କ'ଣ କରୁଛନ୍ତି ଆପଣ?
ଆପଣ ଚାଷ କରେ, ଚାଷ କରେ, ଚାଷ କରେ।
ଚାଷବାସ କ'ଣ କ'ଣ ଚାଷବାସ କରନ୍ତି?
ଏ ଧାନ ଫସଲ ମୁଁ ଧାନ କରେ, ବିରି ମୁଗ ବୁଣେ ଏଇ ଆଉ।
ଚାଷବାସରେ ଯେତେବେଳେ ସବୁ ଦିନ କରନ୍ତି, ଯେତେବେଳେ ସମୟ ମିଳୁଛି, କ'ଣ ସବୁ କରନ୍ତି କ'ଣ ଆପଣ ଚାଷୀ ଭାଇ?
ଚାଷ ଏଇ ଗୋରୁ ଗାଈ ଦୁଇଟା ଅଛନ୍ତି, ଚରାଚରି ଭଲ ମନ୍ଦ କରୁଛୁ ଏଇ, ଆଉ କିଛି ନାହିଁ ଆଉ।
ଗୋରୁ ଗାଈ କେତେ ଗୋ ସେବା କେତେ ଦିନ ପର୍ଯ୍ୟନ୍ତ କରୁଛନ୍ତି?
ଆଜ୍ଞା, ମୁଁ ହେଉଛି ଗୋରୁ ସେବା ସକାଳୁ ଉଠିମି, ଆଗେ ଗୋବର ଖୋଲିମି, ଗୋବର ଖୋଲି ଘରେ ତାଙ୍କ ଇଏ ଖରିକି ଖୁରକା ଦେମି। ଖରିକି ଖୁରକା ଦେଇକି ମୁଁ ଦାନ୍ତପତ୍ର ଘଷେ। ଦାନ୍ତପତ୍ର ଘଷିକି ଆଉ ମୁଁ ତାଙ୍କ ସେବା ମୁଁ ଏଇଆ କରୁଛି ଗୋରୁଙ୍କର। ଆଉ
ସେଇ ଗୋ ସେବା କରିଛନ୍ତି ବୋଲି ଗୋବିନ୍ଦ ଆଜି ରଖିଦେଲେ, ପେଟ ଭିତରେ ଘା ହେଇଥିଲା ଭଲ ହେଲା। ତେଣୁ ଦେଖନ୍ତୁ, ଗୋ ସେବା ଯିଏ କରେ ଗୋବିନ୍ଦଙ୍କ ଆଶ୍ରିତ ହବ, ଗୋବିନ୍ଦଙ୍କ ଆଶୀର୍ବାଦ ପାଇବ। ଆପଣ ଯଦି ଗୋ ସେବା ନ କରିଥାନ୍ତେ, ଏତେ ତୁରନ୍ତ ଏଡ଼େ ବଡ଼ ରୋଗ ପେଟ ଭିତର କଥା କହୁଛନ୍ତି। ସେ ଗୋବିନ୍ଦ ଭଲ କଲେ ବୋଲି ଆପଣ ବି ନିଜେ ସ୍ୱୀକାର କରୁଛନ୍ତି।
ସଦାବେଳେ ସାର୍, ମୁଁ ସଦାବେଳେ ହରେ କୃଷ୍ଣ ହରେ କୃଷ୍ଣ କୁହେ, ଆଉ ସଦାବେଳେ ଜୟ ଜଗନ୍ନାଥ। ଧାନ କାମ କରୁଥିନେ କହିମି, ଯାଉଥିଲେ ବାଟରେ କହିମି ଜୟ ଜଗନ୍ନାଥ ଜଗନ୍ନାଥ। ସବୁବେଳେ ଦିନ ରାତି 24 ଘଣ୍ଟା ମୋର ଚାଲିଥିବ। ଶୋଇଲା ପର୍ଯ୍ୟନ୍ତ ମୁଁ ଟିଭି ଦେଖେ, ଜୟ ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ, ସକାଳେ ଦେଖେ, ସଞ୍ଜବେଳେ ଦେଖେ, ଆଉ ମୁଁ ଏତିକି ଦେଖେ ଏଇ ଟାଇମ୍ରେ ମୁଁ ସବୁ ଦେଖେ।
ସକାଳେ ଦେଖନ୍ତି, ସନ୍ଧ୍ୟାବେଳେ ଦେଖନ୍ତି, ଖରାବେଳେ ତ ଦେଖନ୍ତିନି?
ହଁ, ଖରାବେଳେ ମୁଁ ଦେଖେ, ଖାଇଲା ବେଳେ ଦେଖେ, 12:30ରେ ଦେଖେ।
ହଉ, ସବୁବେଳେ ଦେଖନ୍ତୁ। ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମ ଯେତେବେଳେ ଧରିବେ ତୁଣ୍ଡରେ, ଅନ୍ତର ଭିତରେ, ସେ ହିଁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଶ୍ରଦ୍ଧାର ସହିତ ଆସନ୍ତି, ସେ ଶ୍ରଦ୍ଧାର ସହିତ ସେ ଭକ୍ତିର କଥାକୁ ପ୍ରକାଶ କରନ୍ତି। ଆମେ ଆଉ ଜଣେ ଅପେକ୍ଷା କରିଥିବା ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି? ହାତ ତଳୁ କରିଦିଅନ୍ତୁ,
ମୁଁ ଆସିଛି ଗଜପତି ପାରଳାଖେମୁଣ୍ଡିରୁ ଆସିଛି।
କୁହନ୍ତୁ।
ମୋ ନାଁ ହେଉଛି ଜଗଦୀଶ ଚନ୍ଦ୍ର ପଣ୍ଡା। ମୁଁ ଆସିଛି ଗଜପତି ପାରଳାଖେମୁଣ୍ଡିରୁ।
ଯାହା ହଉ, ପୁରୀ ଆସିଛନ୍ତି ବୁଲିବାକୁ, ଦର୍ଶନ କରିବାକୁ।
ହଁ ଆଜ୍ଞା, ମୋର ଜଗନ୍ନାଥଙ୍କର ନାଁରେ ମୋର ନାଁ ହେଇଛି ଜଗଦୀଶ। ମୋ ମା ମୋତେ କହୁଥିଲେ ମୁଁ ଏଇଠୁ ଯାଇଛି ବୋଲି, ମୋତେ ଜନ୍ମ ହେଇଛି ବୋଲିକି, ମୁଁ ତେଣୁକରି ମୋତେ ଜଗଦୀଶ ବୋଲି ଦେଇଥିଲେ। ସେ ଜଗଦୀଶ ଆଜ୍ଞା ମୋତେ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ମୋର 2020 ମସିହାରେ ଯେତେବେଳେ କରୋନା ଚାଲିଥିଲା, ସେତେବେଳେ
ଆଉ ଟିକେ ଘୁଞ୍ଚି ଯାଆନ୍ତୁ। ହଁ, କୁହନ୍ତୁ କୁହନ୍ତୁ।
ମୋର ଗୋଟେ ଦୁଃସାଧ୍ୟ ରୋଗ ଗୋଟେ ଡିଟେକ୍ଟ ହେଲା, ଯେଉଁଟାକି ଜଣାପଡ଼ିଲା। ସେତେବେଳେ ଯେଉଁ ପ୍ରକାର ଅସୁବିଧା, ଯେଉଁ ପ୍ରକାର ଇଏ, ଭଗବାନଙ୍କର ଆପଣଙ୍କର ବିଶ୍ୱାସ କରିବେନି, 24 ଘଣ୍ଟା ଆମ ଘରେ ଖାଲି ଜୟ ଜଗନ୍ନାଥ ଟିଭି ହେଲାଠୁ ଏବେ ମଧ୍ୟ ଆମ ମୋର ସବୁ ଘରେ ଦେଖୁଥିବେ। ଜଗନ୍ନାଥଙ୍କର ପାଖରେ ଶରଣ ପଶିଲି, ପ୍ରଭୁ ତମେ ମୋତେ ଜନ୍ମ ଦେଇଛ, ତମେ କା ମୋତେ ରକ୍ଷା କରିବ, ଏ କରିବ। ଯେହେତୁ କୁଆଡ଼େ ଗାଡ଼ି ନାହିଁ, ଘୋଡ଼ା ନାହିଁ, ଇଏ ନାହିଁ, କିଛି ନାହିଁ, ଭଗବାନ ମୋତେ ଜଣେକୁ ମୋର ଝିଆରୀ ଜଣେ, ସିଏ ସମ୍ ହସ୍ପିଟାଲରେ ଡକ୍ଟର ଅଛନ୍ତି, ସିଏ ମୋତେ ରକ୍ଷା, ସିଏ ମୋତେ ଆସିକିରି ଡାକିକିରି ବୋଇଲେ ଚାଲ ମଉସା ତମେ ଯିବ ବୋଇଲେ ମୋତେ ସମ୍ ହସ୍ପିଟାଲରେ ନେଲେ, ମୋର ଅପରେସନ୍ କଲେ 2020ରେ। ଯାଉ ଆଜ୍ଞା, ଭଗବାନଙ୍କ ଦୟାରୁ ଦେଢ଼ ମାସ ଇଏରେ ଆସିଲି।
ଆସିକରି ଏଇଠି ମଧ୍ୟ ଆଜ୍ଞା ଆସିକରି ଦର୍ଶନ କଲି ଜଗନ୍ନାଥଙ୍କୁ, ପ୍ରଭୁ ମୋତେ ରଖିଦେଲ ଇଏ କରିକି। 2023 ମସିହା 2024 ଜାନୁଆରୀରେ ଆଜ୍ଞା ପୁଣି ଆଉ ଥରେ ଆଜ୍ଞା ସେଇଟା ଟିକେ ଆଉ ଥରେ ମାନେ ଟିକେ ଆଉ ଥରେ ଡିଟେକ୍ଟ ହେଲା ଭଳିଆ ଲାଗିଲା, ଯେଉଁଟାରେ କି ଆଉ ଥରେ ଜଗନ୍ନାଥଙ୍କ ପାଖରେ ଆସିକି ଅଧିକା ପଡ଼ିଲି, ପ୍ରଭୁ ମୋତେ ଆଉ ଥରେ କ'ଣ ଏଇଟା ଦେଲ କହିଲାକୁ ଆପଣ ବିଶ୍ୱାସ କରିବେନି ସାର୍, ସାଙ୍ଗେ ସାଙ୍ଗେ ମୋତେ ମୋ ଝିଅ ଅଛି ବାଙ୍ଗଲୋରରେ, ସିଏ ମୋତେ ବାଙ୍ଗଲୋର ନେଇଗଲା। ବାଙ୍ଗଲୋରରେ ମେଡ଼ିକାଲରେ ଆଷ୍ଟ ସିଏ ବା ସିଏ ଜଣେ ଡକ୍ଟର, ଜଣେ ମୋର ଭଗବାନ, ସିଏ ହିଁ ମୋର ଜଗନ୍ନାଥ। ସିଏ ମୋତେ ସାର୍ ମୋତେ ଆଉ ଥରେ ଅପରେସନ୍ କରିକି ସାର୍ ମୁଁ ମୋତେ ଭଲ କରିଦେଲେ। ମୁଁ ସୁସ୍ଥ ବର୍ତ୍ତମାନ ସାର୍ ସୁସ୍ଥ ଅଛି। ଆଉ ମୋର ସାର୍ ଯେଉଁ ପ୍ରକାର ମାସେ ରହିବା ପାଇଁ ବୋଲିକି ସାର୍ ମୁଁ ଆସିକିରି ଏଇଠି ଜଗନ୍ନାଥ ପାଖରେ ପ୍ରତିଦିନ ଦର୍ଶନ କରୁଛି। ମୋତେ ମଧ୍ୟ ଆଡ଼ମିନିଷ୍ଟ୍ରେସନ୍ ମୋତେ ସାହାଯ୍ୟ କରୁଛନ୍ତି, ମୋତେ ଏମାନେ ଛାଡ଼ି ଦେଉଛନ୍ତି, ମୁଁ ସିଧା ଯାଇକି ସାର୍ ଜଗନ୍ନାଥଙ୍କୁ ଦର୍ଶନ କରିବା।
ବର୍ତ୍ତମାନ ସୁଦ୍ଧା ବି ଆପଣ ବିପଦ ମୁକ୍ତ ନାହାନ୍ତି?
ନା ସାର୍, ବିପଦ ମୁକ୍ତ ନାହିଁ ମାନେ ସାର୍ ସେ ତ ରୋଗ କଥା ତ କିଛି କହିହେବନି। ଭଗବାନଙ୍କ ସାହାଯ୍ୟ କରିକି ଭଗବାନଙ୍କର ନାମ ଧାମରେ ରହିବା କଥା ସାର୍।
ରୋଗକୁ ସିନା ବିଶ୍ୱାସ ନାହିଁ, କେତେବେଳେ କ'ଣ କରିଦେବ, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ ଅଛି, ପ୍ରଭୁ କିଛି କରିବେ।
ପୁରାପୁରି ସାର୍, ମୋର ପୁରା ବିଶ୍ୱାସ, ମୋର ଜଗତର ନାଥ ସିଏ ସାର୍ ମୋର। ମୁଁ ଏଇଠୁ ସାର୍ ମୁଁ ଜନ୍ମ ହେଇଛି ବୋଲିକି ମୋ ମା ମୋତେ କହିଛନ୍ତି। ମୋତେ ମୁଁ ପ୍ରଭୁଙ୍କ ଉପରେ ମୋର ହଁ ସଦା ସର୍ବଦା ମୋର ଇଏ ଜଗନ୍ନାଥ ସ୍ୱାମୀ ନୟନ ପତାକା ସବୁବେଳେ ସାର୍।
ସବୁବେଳେ ପ୍ରଭୁଙ୍କ ପାଖରେ ଆପଣଙ୍କର ମନ ଥାଉ, ସମର୍ପିତ ହୃଦୟ ଥାଉ। ରୋଗ ତ ଶରୀର ଅଛି, ରୋଗ ଅଛି, ତଥାପି ପ୍ରଭୁ ଅଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ ନେଇ ଆପଣ ଯାତ୍ରା, ଜୀବନ ଯାତ୍ରାକୁ ନେଉଛନ୍ତି, ସେଇ ପ୍ରଭୁଙ୍କୁ ଭରସା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥା ଯେତେବେଳେ ଭକ୍ତମାନେ ତାଙ୍କର ଅନ୍ତରର ସହିତ, ଆନ୍ତରିକତାର ସହିତ ଅନ୍ତରରୁ କହିଥାନ୍ତି, ସେ ଅନ୍ତର୍ଯାମୀଙ୍କ ପାଖରେ ପହଞ୍ଚିଥାଏ। ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭୂତି କହିବେ। ନିଶ୍ଚିତ ଭାବରେ ତାଙ୍କର ଅନୁଭବ ତାଙ୍କ ପାଖରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ମୀନା ସ୍ୱାଇଁ, ମୁଁ ଜଗତସିଂହପୁରର ନାଉଗାଁ ବ୍ଲକ ଅରକୁଦ ଗ୍ରାମରୁ ଆସିଛି।
ଯୋଉ ଆସିଛନ୍ତି, ଯୋଉ ଅନୁଭୂତି ତ କହିବେ, କ'ଣ ଦର୍ଶନ ନା ଏମିତି କାର୍ତ୍ତିକ କଣ?
ଦର୍ଶନ, କାର୍ତ୍ତିକ ମାସ ସବୁ ଆଉ।
କାର୍ତ୍ତିକ ମାସରେ ପ୍ରାୟତଃ ସମସ୍ତଙ୍କର ଭାବନା ଭିତରେ ଗୋଟେ ଧର୍ମ ଭାବନା ଆସେ।
ଆଜ୍ଞା, ବହୁତ ଧର୍ମ ଭାବନା ଆସେ। ଆମେ ଯେହେତୁ ହିନ୍ଦୁ, ତେଣୁକରି କାର୍ତ୍ତିକ ମାସ ଧର୍ମ ମାସ, ଠାକୁରଙ୍କୁ ଦର୍ଶନ କଲେ ବହୁତ ଧର୍ମ କାମ ହେବ, ପାପ କ୍ଷୟ ଯିବ, ଏଇଥିପାଇଁ ସମସ୍ତେ ଆସନ୍ତି ଦର୍ଶନ ପାଇଁ।
ଧର୍ମ ମାସ, ପାପ କ୍ଷୟ ଯିବ, ଧର୍ମ ଅର୍ଜନ କରିବା। ମା, ଏଇ କାର୍ତ୍ତିକ ମାସରେ ଅନ୍ୟ ସବୁ ମାସ ଅଛି, 11 ମାସ ଅଛି, 12 ମାସରେ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଯେଉଁ କହିଲେ ଆପଣ ଧର୍ମ କରିବା ଆଉ ଟିକେ ପୁଣ୍ୟ ଅର୍ଜନ କରିବା, କାର୍ତ୍ତିକ ମାସରେ ଆପଣ କ'ଣ କ'ଣ କରନ୍ତି?
ମୁଁ ବଡ଼ ଓଷା କରେ, ଆଉ କାର୍ତ୍ତିକ ମାହାତ୍ମ୍ୟ ତୁଳସୀ ଚଉରା ପାଖରେ ପଢ଼େ, ଆଉ ଆମର ଅଁଳା ଗଛ ବି ପୂଜା କରୁ। ଏଇ ଅଁଳା ନବମୀରେ ହୋମ ଟିକେ କରିବୁ, ଛୋଟ ପିଲାମାନଙ୍କୁ ଖେଚୁଡ଼ି ଡାଲମା ଏମିତି କରି ଖାଇବାକୁ ଦେଉ।
ବାଳ ଗୋପାଳଙ୍କର ସେବା କରନ୍ତି, ଅଁଳା ବୃକ୍ଷକୁ ପୂଜା କରନ୍ତି, ତୁଳସୀ ବୃକ୍ଷକୁ ପୂଜା କରନ୍ତି, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରନ୍ତି, ଦେବାଳୟମାନଙ୍କୁ ଯାଇ ଦର୍ଶନ କରନ୍ତି। ଏତେ ସବୁ ଏଇ ମାସରେ ଆପଣ କରନ୍ତି?
ଆଜ୍ଞା ଆଜ୍ଞା।
ଆଉ କୋଉ ମାସରେ କାହିଁକି ଇଚ୍ଛା ହୁଏ ନାହିଁ?
ଏ ତ ଧର୍ମ ମାସ ବୋଲି ଆମର ରହିଛି, ପୂର୍ବତନ ଆଖ୍ୟା ଗୋଟେ ରହିଛି, କାର୍ତ୍ତିକ ମାସ ଧର୍ମ ମାସ, ଆଉ ସବୁ ମାସ ମଧ୍ୟରେ ସାର। ଆଉ
ପ୍ରକୃତରେ ଗୋଟେ ବିଶ୍ୱାସ, ସବୁ ମାସ ଭିତରେ ସାର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ। ଏତେ କଥା ଆପଣଙ୍କର କାର୍ତ୍ତିକରେ କରନ୍ତି, ପୁଣ୍ୟ ଅର୍ଜନ କରନ୍ତି, ଧର୍ମବଳ ପାଇଁ ଆପଣ ଏସବୁ କରନ୍ତି। ପ୍ରକୃତରେ ଆମର ଧର୍ମ ବଳ ହିଁ ଏକା ସାହାଯ୍ୟ କରିବ।
ଆଜ୍ଞା, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ ଦିନ ଅଢ଼େଇ ଦିନ, ଆଉ ସବୁ କଥା ଅଢ଼େଇ ଦିନିଆ।
ଭଲ କଥା ଟିକେ କହିଲେ। ଏତେ କଥା ଜାଣୁଛନ୍ତି କେମିତି? ଧର୍ମ ବଳ ଏସବୁ ହେଉଛି ଆମ ପାଇଁ ଦରକାର, ଆଉ ସବୁ ଅଢ଼େଇ ଦିନ। ହଉ ମା।
ମିଛ ମାୟା ସଂସାର, ଯେତିକି ଆମେ ଭଲ କର୍ମ କରିଥିବା ସେତିକି ଆମର ଯଶ କୀର୍ତ୍ତି ରହିଥିବ। ଆଉ ଏ ମିଛ ମାୟା ସଂସାରରେ ମୋ ପୁଅ, ମୋ ଝିଅ, ମୋ ସ୍ୱାମୀ, ଏସବୁ ମିଛ କି ସବୁ ମାୟା ଖେଳ ନାଟକ।
ମଣିଷ ସବୁ ଜାଣେ, କିନ୍ତୁ ସେ ଜାଲରେ ପଡ଼େ, ମାୟା ଜାଲରେ। ହଉ, ସେ ଜାଲରେ ଉଦ୍ଧାର କରନ୍ତି ମାୟାଧର। ଆପଣ ତ ସବୁ, ଆପଣ ସବୁ ମାସର ମାହାତ୍ମ୍ୟ, ପ୍ରଭୁଙ୍କର ମହିମା ସବୁ ଜାଣିଛନ୍ତି, ପୁରାଣ ଶାସ୍ତ୍ର ମଧ୍ୟ ପଢ଼ିଛନ୍ତି। ୟା ଭିତରେ ଯେତେବେଳେ ଆସିଯାଇଛନ୍ତି ପୁରୀ, ଆଜି ଅନୁଭୂତିଟିଏ କହିବେ ଭକ୍ତଙ୍କ ପାଇଁ, ଏ ବଡ଼ କମ୍ କଥା ନୁହେଁ। ଆଉ ଆପଣ ଚିନ୍ତା କରିକି ଆସିଛନ୍ତି ମୁଁ ଗୋଟେ ଭଲ ଅନୁଭୂତି କହିବି, ଆପଣ ସେ ଅନୁଭୂତିଟିକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। କୁହନ୍ତୁ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ସେ ତ ଅନାଦି ଅନନ୍ତ ଅସୀମ, ତାଙ୍କର ବା ଅନୁଭୂତି ଆମେ ବହୁତ ଅନୁଭବ କଲେ ବି ଗୋଟିଏ ଅନୁଭୂତି ସାର୍, ମୋର ପୁଅ ସଫ୍ଟୱେର୍ ଇଞ୍ଜିନିୟର ଅଛି ବାଙ୍ଗାଲୋରରେ। 20 ମସିହା ମେ ମାସ 17 ତାରିଖରେ ପୁଅ ଫୋନ୍ କଲା, ମା ଆମ ବିଲ୍ଡିଂରେ କରୋନା ଆଫେକ୍ଟେଡ଼ ଗୋଟେ ପେସେଣ୍ଟ ହେଇଛି, ଆଉ ତାକୁ ଡିଟେକ୍ଟ କରିବାକୁ ସେମାନେ ଆସିଥିଲେ। ସେ ଯେଉଁ ଡ୍ରେସ୍ ପିନ୍ଧିଥିଲେ ତାକୁ ଦେଖି ମୋତେ ବହୁତ ଡର ଲାଗିଲା। ଆମେ ରୁମ୍ ଡୋର୍ ବନ୍ଦ କରି ରହିଲୁ। ତାପରେ 3 ଦିନ ପରେ ଫୋନ୍ କଲା, ଆଉ ଫୋନ୍ କଲା ବେଳକୁ ପୁରା ଥଣ୍ଡା କାଶ ଜ୍ୱର ସିଭିୟର ହେଇଯାଇଛି। 3-4 ଦିନ ଯେ ପୁରା ତାର କଣ୍ଠାଗ୍ରତ ହେଇଗଲା, ନିଶ୍ୱାସ ଏପଟ ସେପଟ ହେଲାନି। ସିଏ ଆଉ ତା ସାଙ୍ଗ 2 ଜଣଙ୍କୁ ଏକାଥରେ ଆଫେକ୍ଟ କରିଥାଏ। ତେଣୁ ମୁଁ କହିଲି କ'ଣ କରିବି, କଥା ଫୋନ୍ କଲେ ଫୋନ୍ ଉଠେଇବନି, କଥା ହେବାକୁ ଚିଡ଼ଚିଡ଼ି ହେବ। ଆଉ ମୁଁ ଆଡ଼େ ଅଫିସ୍ ଯାଇଥାଏ, ଚାକିରି ସର୍ଭିସ୍ କରିଛି, ତାପରେ ମନ ଲାଗେନି, ବହୁତ ବ୍ୟସ୍ତ ଲାଗୁଥାଏ, ନା ଯାଇ ହେବ ନା ସେତେବେଳେ ଗାଡ଼ି ମଟର ଟ୍ରେନ୍ ସବୁ ବନ୍ଦ। କ'ଣ କରିବି, ଠାକୁରଙ୍କୁ ଆକୁଳ ପ୍ରାର୍ଥନା କରୁଥାଏ। ମୁଁ ସନ୍ଧ୍ୟାବେଳେ ପ୍ରାର୍ଥନା କଲି ଠାକୁରଙ୍କୁ, ମୁଁ କହିଲି ଠାକୁର କାଲି ଯଦି ଭଲ ନ୍ୟୁଜ୍ ପାଏ ମୋ ପୁଅର, ତାହେଲେ ଯାଉଁଳି ଘିଅ ଦୀପ ଜାଳିବି ଆପଣଙ୍କ ପାଖରେ ସକାଳୁ। ସତକୁ ସତ ସକାଳୁ ଫୋନ୍ କଲାବେଳକୁ ମୋ ପୁଅ ଦେହ ଭଲ ହେଇଯାଇଥିଲା, ଆଉ ଯାଉଁଳି ଘିଅ ଦୀପ ଜାଳିଲି। ପୁଅକୁ ପଚାରିଲି ବାବା କେମିତି କଲା ନା ଏଠି ଜଣେ ଓଡ଼ିଆ ଡକ୍ଟର ଆମ ସଂସ୍ପର୍ଶରେ ଆସିଲେ, ଆଉ ସିଏ ଗୋଟେ ଇଞ୍ଜେକ୍ସନ୍ ଦେଲେ, ତା ଦାମ 400 ଟଙ୍କା, ଆଉ ସେ ଗୋଟେ ଇଞ୍ଜେକ୍ସନ୍ କାଲି ରାତିରେ ନେଲା ପରେ ସକାଳୁକୁ ମୋ ଦେହ ଟିକେ ସୁସ୍ଥ ଲାଗୁଛି। ଏହା ହେଲା ମୋର ଗୋଟେ ଅନୁଭୂତି। ଆଉ
ପୁଅର ଅନୁଭୂତି କହିବା ପାଇଁ ମା ଅପେକ୍ଷା କରିଥିଲେ, ପୁରୀ ଯିବି ଅନୁଭୂତି କହିବି। ଆଉ ଗୋଟେ କ'ଣ କହୁଥିଲେ?
ଆଉ ଗୋଟେ ଅନୁଭୂତି ସାର୍, ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ। ମୋର ସେଇ ପୁଅର 16 ପୂଜା ଦିନ ଠାରୁ ମୁଁ ଅଷ୍ଟପ୍ରହରୀ କରି ଆସୁଛି, ଏ ବର୍ଷ 12 ବର୍ଷ ପୁରିଯିବ। ସେଇ ଅଷ୍ଟପ୍ରହରୀ କରିବା ପାଇଁ ଠାକୁରଙ୍କ ଲୀଳା, ତାଙ୍କର ଇଚ୍ଛା ନହେଲେ ଆମେ କିଛି କରିପାରିବାନି। ଆପଣ ବିଶ୍ୱାସ କରିବେନି, 4 କେଜି ଘିଅ ମୁଁ କିଣିକି ରଖିଲି ଅଷ୍ଟପ୍ରହରୀ କରିବା ପାଇଁ। ଜିପିଏଫ୍ ଉଠେଇକିରି 50,000 ଟଙ୍କା ରଖିଲି, ମାନେ 2 ବର୍ଷ ଉଠେଇକି ରଖିଲି ଅଷ୍ଟମ ପ୍ରହରୀ କରିବା ପାଇଁ, ହେଇପାରିଲା ନାହିଁ। ଏମିତି ମାନେ 2012 ମସିହାରେ ଏମିତି ଠାକୁରଙ୍କ ବରାଦ ହେଲା ଯେ ମୋ ପାଖରେ 5 ଟଙ୍କା ବି ନଥାଏ, 60,000 ଟଙ୍କା ମୁଁ ଏମିତି ସାଙ୍ଗସାଥିକି ଧାର ମାଗିଦେଲି, ସେମାନେ ଦେଲେ। ମାନେ ମହା ଆଡ଼ମ୍ବରରେ ଅଷ୍ଟପ୍ରହରୀ କଲି। ସେଇଦିନ ଠାରୁ ମୋ ଦିଅର ଯିଏ ଯାଚିଦେଲେ, କହିଲେ ବର୍ଷେ କ'ଣ 12 ବର୍ଷ ପର୍ଯ୍ୟନ୍ତ ଆମେ ଅଷ୍ଟମ ପ୍ରହରୀ କରିବା।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁ ଚାହିଁବେ ସେ କାର୍ଯ୍ୟ ହୁଏ। ଆପଣ କହିଲେ ହଜାର ହଜାର ଟଙ୍କା ରଖିଥିଲେ କିନ୍ତୁ କରିପାରିଲେ ନାହିଁ, କିନ୍ତୁ ପାଖରେ 6 ଟଙ୍କା ନାହିଁ, 60,000 ଟଙ୍କା କାମ କରିଛନ୍ତି। ସେ ମହାପ୍ରଭୁଙ୍କ ଲୀଳା ଏଇଆ। ଭକ୍ତଙ୍କ ପ୍ରତି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଏ ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର ବିଶ୍ୱାସ କରିବା ପାଇଁ ଭକ୍ତଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ଆମର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ, ଘର କାମର୍ଦା। ମୋର ପିଲା ଛୁଆ
ନାଁଟା କହିବେ ଆଗ, ତାପରେ ଦେଖିବା ଅନୁଭୂତି।
ଜନ୍ମେଜୟ ସାହୁ। ଜନ୍ମେଜୟ ସାହୁ।
ଆପଣ ଟିକେ ଏତେ ତରତର, ସ୍ଥିର ହୁଅନ୍ତୁ, ସ୍ଥିର ହୁଅନ୍ତୁ।
ଜୟ ଜଗନ୍ନାଥ।
5 ମିନିଟ୍ 4 ମିନିଟ୍ର କି 3 ମିନିଟ୍ର ସମୟ, ସ୍ଥିରତାର ସହିତ ଗୋଟେ ଲୋକ ଘରେ ବସି ଶୁଣିବେ ଏ ବାବୁଙ୍କର କ'ଣ ହେଇଥିଲା, ସବଜେକ୍ଟ ସିଏ, ବିଷୟବସ୍ତୁ ସିଏ, ତାପରେ ପ୍ରଭୁ କୃପା କଲେ। କେଡ଼େ ବଡ଼ କଥା। ଆସ୍ତେ ଆସ୍ତେ ଜୋରରେ କ'ଣ ହେଇଥିଲା କୁହନ୍ତୁ।
ଆମର ଲେଟ୍ରେ ଯେଉଁ ପିଲା ଛୁଆ ହେବାର ଥିଲା, ଆମର ମୁଁ 2016ରେ ବାହାଘର ହେଇଥିଲି। ଏ ମେଡ଼ିକାଲ ବାରମ୍ବାର ଦୌଡ଼ିବା ଭିତରେ ଜଗନ୍ନାଥଙ୍କ ଭରସାରେ ମୁଁ 2019ରେ ମୋର ପୁଅ ଜନ୍ମ ହେଲା। ତାର ବି ଦେହ ଖରାପ ହେଇଥିଲା, କଟକ ଆଣିଥିଲି, ତାର ଟେଷ୍ଟ ଫେଷ୍ଟ ହେଇଥିଲା।
ଶୁଣନ୍ତୁ, 2016ରେ ବିବାହ ହେଲେ,
ଆଜ୍ଞା, 19।
ଅପେକ୍ଷା କଲେ କେତେ ବର୍ଷ, କେତେ ଯନ୍ତ୍ରଣା ପାଇଲେ, କେତେ ମାନସିକ ସ୍ତରରେ ବିବ୍ରତ ହେଲେ, ସେସବୁ କହୁନାହାନ୍ତି।
ବହୁତ ମେଡ଼ିକାଲ ଯିବା, ବହୁତ ମେଡ଼ିକାଲ କଟକ ଫଟକ ଯିବା ପରେ ଜଗନ୍ନାଥ ଭରସାରେ ବିନା ପଇସାରେ ବି ଆମ ଗାଁ ପାଖରେ ମେଡ଼ିକାଲରେ ବି ଆମ ଟ୍ରିଟମେଣ୍ଟରେ ପୁଣି ଆମର ସନ୍ତାନ ଜନ୍ମ ହେଲା। ଆଉ ଦ୍ୱିତୀୟ ଅନୁଭୂତି ମୋର
ସେ ଗୋଟିଏ ଅନୁଭୂତି କେତେ 3-4 ବର୍ଷ ପରେ,
4 ବର୍ଷ ପରେ ମୋର ସନ୍ତାନ ପୁଅ ପୁତ୍ର ଜନ୍ମ ହେଲା। ଆଉ ପୁଅର
ପୁତ୍ର ସନ୍ତାନ ଯେତେବେଳେ ହେଲା, ଆଉ ଗୋଟେ କହି ଆସୁଥିଲେ ଯେ କ'ଣ ତାର ଦେହ ଖରାପ ହେଲା ପିଲାବେଳୁ, କ'ଣ
ତାର ଦେହ ଖରାପ ହେଲା 3 ବର୍ଷ ପରେ। ପରିସ୍ରା ଇନଫେକ୍ସନ୍, କଟକ ଆଣିବା ଭିତରେ ଯାହା ଟେଷ୍ଟ କଲେ ବି କିଛି ବାହାରିଲାନି। ସେଠୁ ବି ମୁଁ ଜଗନ୍ନାଥ ଭରସା କନା ଫେରିଗଲି, ବହୁତ ଭଲରେ ବି ଅଛି। କାଲି ବି ଜ୍ୱର ହେଉଥିଲା, ଜଗନ୍ନାଥ ଭରସା କନି, କହିଲି ଜଗନ୍ନାଥ ଆପଣଙ୍କ ପାଖକୁ ଯାଉଛି, ମୋ ପୁଅଟି ଭଲ କରିଦିଅ। ତଥାପି ଆଜି ଭଲ ଖବର ପାଇଛି।
ସଂସାର ଭିତରେ ରହିଲେ, ମାୟା ସଂସାର ଭିତରେ ରହିଲେ ମାୟାଧରଙ୍କୁ ଟିକେ ବିଶ୍ୱାସ କରିବା, ତାଙ୍କୁ ସବୁ କଥା ଜଣାଉଥିବା।
ଆଜ୍ଞା, ସବୁ ମୁହୂର୍ତ୍ତ।
ହଉ, ଯାହା ହେଲା ଟିକେ ସବୁ କିଛି ଆପଣ ଭଗବାନଙ୍କୁ ଜଣାଉଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁମାନେ ଆସନ୍ତି ସେ ପ୍ରଭୁଙ୍କର ହେଇଯାଆନ୍ତି। ଆଉ ଜଣେ ମା ଆସୁଛନ୍ତି, ତାଙ୍କର ଅନୁଭୂତି ନେଇ ଆମର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ବିଶ୍ୱାସ ରଖିବା, ଅନୁଭୂତି ନିଶ୍ଚିତ ଆସିବ। ଜୟ ଜଗନ୍ନାଥ। ନା ଟିକେ କହିବା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ପିଙ୍କି ମହାରଣା। ମୋ ନାଁ ପିଙ୍କି ମହାରଣା, ମୁଁ ସୋରଡ଼ା ଗଞ୍ଜାମରେ ଆସିଛି।
ସୋରଡ଼ା ଗଞ୍ଜାମରୁ। ଦର୍ଶନ ସରିଲା ନା ଯିବେ?
ଦର୍ଶନ କରିବାକୁ ଯିବୁ, ଯିବୁ ଏବେ।
ଦର୍ଶନ ନ କରିକି ଅନୁଭୂତି? ହଉ, ଅନୁଭୂତିଟେ କହିଦେଇ ଭକ୍ତ ଆଗ, ଭକ୍ତ ତାପରେ ଭଗବାନ, ଆଉ କ'ଣ? ତେଣୁ ଭକ୍ତଙ୍କ ପାଇଁ ଯେଉଁ କଥା କରିବା କଥା କହିଦେଇ ଭଗବାନ ପାଖକୁ ଯିବେ। କ'ଣ ଘଟଣା ଘଟିଲା ଆପଣଙ୍କର, ଅନୁଭୂତିଟି କ'ଣ? ଗୋଟେ ଭଲ ଅନୁଭୂତି କହିଲେ।
ଆଜ୍ଞା, ପୁଅ ଏବେ ଦଶହରା ଦିନ ସାଙ୍ଗ ସାଙ୍ଗରେ ଯାଇଥିଲା, ବାଇକ୍ରେ ଯାଇଥିଲା। ହଠାତ୍ ତାକୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସ୍ଲିପ୍ ହେଇଗଲା, ପଡ଼ିଗଲା। ପଡ଼ି ଏଇଠି ଆଖି ଏଇଠି ଫାଟିଗଲା, ଏଇଠି ଉପରେ ଫାଟିଗଲା, ଗୋଡ଼ଟା ଫାଟିଗଲା। ଆଉ ମୁଁ ଜାଣିନି। ମୁଁ ପୂଜାକୁ ଯାଇଥିଲି ଦଶହରାକୁ, ପୂଜାକୁ ଯାଇଥିଲି ଦଶହରା ପାଇଁ। ଆଉ ଦେଖିଲା ବେଳକୁ ଆସିକିରି ମାଡ଼ ହେଇକି ଅଛି। ମୁଁ କହିଲି, କେମିତି ମାଡ଼ ହେଲା ରେ? ମାମା, ମୁଁ ସାଙ୍ଗ ସାଙ୍ଗରେ ଯାଇଥିଲି ଆଉ ପଡ଼ିଗଲି, ମାଡ଼ ହେଲା। ମୁଁ କହିଲି, ଜଗନ୍ନାଥଙ୍କର ଏତେ ଆଶୀର୍ବାଦ, ମାନେ କିଛି ହେଲେ ହେଇନି ପୁଅର, ଭଗବାନ ଏତେ ଆଶୀର୍ବାଦ ଅଛି।
ପୁଅ ଯଦି ନ କହିଥାନ୍ତା ତ ଆପଣ ଜାଣିପାରିନଥାନ୍ତେ?
ଆଜ୍ଞା ନାଇଁ, ମୁଁ ତ ମନ୍ଦିରରୁ ପୂଜା କରି ଆସିଲି, ମୁଁ ଜାଣିନଥିଲି। ସେ ହାଫ୍ ପ୍ୟାଣ୍ଟ ପିନ୍ଧିଲା। ମୁଁ କହିଲି, ତୁ ତ ଫୁଲ୍ ପ୍ୟାଣ୍ଟ ପିନ୍ଧି ଯାଇଥିଲୁ, କ'ଣ ପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିଲୁ ବୋଇଲେ। ସ୍ୱାମୀ କହିଲେ, ନାଇଁ, ସେ ମାଡ଼ ହେଲା, ସାଙ୍ଗ ସାଙ୍ଗେ ଯାଇଥିଲା ବୋଲି।
ଇଏ ପୁଅ ପ୍ରତି ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହେଇଥିଲା, ଭଗବାନ ବଞ୍ଚେଇ ଦେଲେ। ଇଏ ସେଇଠୁ ଆପଣ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣଙ୍କର ଆଶୀର୍ବାଦ ମୋ ପୁଅ ପ୍ରତି ରହୁ, ସବୁବେଳେ ରହୁ। ଇଏ ଗୋଟିଏ ଅନୁଭୂତି ପରେ ଆଉ ଗୋଟିଏ ଅନୁଭୂତି, ଗୋଟେ ଭଲ ଅନୁଭୂତି କହୁନା।
ମୋର ଏଇଠି ଅନୁଭୂତି, ଏଇଠି ଦେଖନ୍ତୁ, ମୋର ପୋଡ଼ି ଯାଇଥିଲା ଆଜ୍ଞା ଏଇଟା। ମୋ ତା କ'ଣ ଚୈତ ମାସରେ ମେରୁ ସଂକ୍ରାନ୍ତି ଦିନ ମୋ ଅପରେସନ୍ ହେଇଥିଲା। ତ ମୁଁ ବର୍ଷେ ମନା କଲି, ମୁଁ ଆଉ କରିବିନି ମେରୁ ସଂକ୍ରାନ୍ତି ବୋଲି କହିଲେ। ଯାହା ଗୋଟେ କହିଲେ ହଁ କରେ ବୋଲି, ମୁଁ କରିବି ବୋଲି ଭାବିଲି ବୋଲି ମୋର ଏମିତି ହେଇଗଲା, ମୁଁ ଜାଣିନି ଆଜ୍ଞା। ମୁଁ ଫୁଟଣ ବସିଥିଲି ଚୁଲିରେ, ପତଳା ବଢ଼ଟା ବସିଥିଲି ତ ଆଜ୍ଞା, ମୋର ସେ ତେଲ ପକେଇଥିଲି, ଜଳିଗଲା। ମୁଁ ସେଇଟା ଏମିତି ବାହାର କରିଦେଲି, ଗ୍ୟାସ୍ ବନ୍ଦ କଲି ତଳ ଆଡ଼ୁ, ହେଲେ ହେଲେ ବାହାର କରିଦେଲି। କଲ ଆଜ୍ଞା, ଜୋର ହାତ ନିଆଁ ଆସି ତେଲ ଆଜ୍ଞା ପୋଡ଼ିଗଲା। ଏଇଠି ସବୁ ଏ ହାତ ଏସବୁ ପୁରା ଚୁଡ଼ଚୁଡ଼ା ହେଇକି ପୋଡ଼ିଗଲା, ସିଝିଗଲା ପୁରା ଆଙ୍ଗୁଠି। ମୋର କିଛି ହେଲେ ମାନେ କିଛି କାଟିନି, କିଛି ନାହିଁ। ଭଗବାନର ଆଶୀର୍ବାଦ ଥିବାରୁ ମୋର କିଛି ହେଲେ କାଟିନି, ପୋଡ଼ା ଜଳା କିଛି ହେଇନି। ମୁଁ ସାଙ୍ଗେ ସାଙ୍ଗେ ମଲମ ଲଗେଇଲି ଆଉ 15 ଦିନରେ ଭଲ ହେଇଗଲା ମୋର ହାତ।
ନାଇଁ, ଏଇ ଯୋଉ ଅନୁଭୂତିଟି କହିଲେ, ହାତ ଦେଖାଉଛନ୍ତି, ନିଶ୍ଚିତ ଭାବରେ ସେ ହାତରୁ ଦାଗ ଯାଇନି। ଦେଖନ୍ତୁ, ଯଦି ନିଆଁ ଧରିଥାନ୍ତା, ଆପଣ ଘରେ ରୋଷେଇ ଘରେ ପୁଣି ଲୁଗା ପିନ୍ଧିଛନ୍ତି, ସାରା ଶରୀର କିଛି ହେଇନି, କେବଳ ହାତ ଟିକିଏ ନାକୁ।
ଏଇଠି ଆଜ୍ଞା ଟିକେ ପୋଡ଼ିଯାଇଛି, ଏଇଠି ଟିକେ ପୋଡ଼ିଗଲା, ଇଆଡ଼େ ଆସିଲା ମୋର ଆଜ୍ଞା। ଏଇଟା ଯାଇ ମନ୍ଦିର ହେଲା ଅଛି, ସେଇଠି ବି ପୋଡ଼ିନି, କିଛି ନାହିଁ। ଏଇଠି ଏତିଆ ଭଗବାନର ତା ଏଇଠି ଏତିଆ ପୋଡ଼ିଗଲା, ଆଉ କିଛି ହେଲେ ମୋର ଲୁଗାପଟା କିଛି ହେଲେ ପୋଡ଼ିନି ଆଜ୍ଞା।
ପ୍ରଭୁ ସେମିତି ବଞ୍ଚାନ୍ତୁ ଆପଣଙ୍କୁ। ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ସହିତ ଶ୍ରଦ୍ଧା ମଧ୍ୟ ଅଛି, ଭକ୍ତି ଅଛି ବୋଲି ଆପଣ ବିପଦ ଆସିବ, କିନ୍ତୁ ଆମେ ପ୍ରଭୁଙ୍କ ଶରଣାପନ୍ନ ଥିଲେ ବଞ୍ଚିଯିବା। ହଉ।
ଆଉ ଗୋଟେ ଆଜ୍ଞା ଅନୁଭୂତି କହିବି ମୋର। ମୁଁ ମାନେ 20 ବର୍ଷ ତଳର, ମୁଁ ବାହା ହେଇନଥିଲି। ମୋ ସାଙ୍ଗ ସାଙ୍ଗରେ ମୁଁ ଯାଇଥିଲି ଗାଧୋଇବା ପାଇଁ। ବନ୍ଧୁ ଦୁଇ ସାଙ୍ଗ ଆମେ ଯାଇଥିଲୁ। ହେଲେ ଗାଧୋଇବାକୁ ଯାଉଛୁ, ଆମେ ଜାଣିନୁ ଖାଲ ବୋଲି, ପହଁରା ଆସୁନି। ଦୁଇ ସାଙ୍ଗ ଯାଅ ଭିତରକୁ ଗାଧୋଇବାକୁ ପଶିଲେ ଯେମିତି ଆଜ୍ଞା ଖସିଗଲା ଗୋଡ଼ ଖାଲକୁ। ସେଠି କିଏ ହେଲେ ନଥିଲେ, ଭାଇ କିଏ ନଥିଲେ ଆମ ତା ରକ୍ଷା କରିବେ ଭଗବାନ, ଆମେ କେମିତି ଏଇଠି ବାହାରିବୁ କି, ଆମ ତ ପହଁରା ଆସୁନି, କ'ଣ କରୁ ବୋଲି କହିଲେ। ଗୋଟେ ଭାଇ ହଠାତ୍ ଆସିଲେ, ଆମ ଦୁଇ ଜଣ ଯାକ ଦୁଇ ସାଙ୍ଗ ଧରି ଝିକିରି ବାହାର କଲେ। ସେଇଟା ବି ଭଗବାନ ବଞ୍ଚେଇଛନ୍ତି ଆଉ।
ଏ କଥା ଘରେ ଜାଣିଛନ୍ତି? ପିଲାବେଳର କଥା ବୁଡ଼ି ଯାଉଥିଲା, କହିନଥିବେ ନିଶ୍ଚିତ। ହଉ, ସବୁ କଥା ଘରେ କହିବା କଥା, ଯେକୌଣସି କଥା ଘରେ ନ ଜଣେଇଲେ କେମିତି ହବ? ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ଲୋକ ପିଲାବେଳୁ ହଉ କିମ୍ବା ପରିଣତ ବୟସରେ ହଉ କିମ୍ବା ତାଙ୍କର ଯୁବକ ଅବସ୍ଥାରେ ହଉ କିମ୍ବା ଯେକୌଣସି ବୟସରେ ସେ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ପାଇଥିବେ। ଆଉ ଜଣେ ମା ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି ନେଇ ଆମର କାର୍ଯ୍ୟକ୍ରମରେ ସେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ ମା, ନା ଟିକେ କହି କୁହନ୍ତୁ।
ଗାୟତ୍ରୀ ପଟ୍ଟନାୟକ, ସମ୍ବଲପୁର।
ସମ୍ବଲପୁର। ସମ୍ବଲପୁର କୋଉଠି ଘର ଆପଣଙ୍କର?
ଏନଗୁହା ଲାଇନ୍ ଜେଏମ୍ କଲେଜ, ଏନଗୁହା ଲାଇନ୍ ଜେଏମ୍ କଲେଜ ଛକ ପାଖରେ।
କ'ଣ ଅନୁଭୂତି ନେଇକି ଆସିଛନ୍ତି ପୁରୀକି? ଯେ ପୁରୀରେ ଯିବି ଅନୁଭୂତି କହିବି, କାହିଁକିନା ଏଇଲେ ଯିଏ ଆସୁଛନ୍ତି ପୁରୀକି ଯିବୁ, ଜଗନ୍ନାଥଙ୍କ ଦର୍ଶନ କରିବୁ, ଅନୁଭୂତି କହିବୁ। ଭକ୍ତମାନେ ବି ସବୁ ଅପେକ୍ଷା କରିଛନ୍ତି, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି, ତାଙ୍କର ଅନୁଭୂତି କଥା କହୁଛନ୍ତି, ତାଙ୍କୁ ଖୁସି ଲାଗୁଛି, ତାଙ୍କୁ ବିଶ୍ୱାସ ଆସୁଛି। ଆପଣ ସେମିତି ଗୋଟେ ବିଶ୍ୱାସର କଥା ଅନୁଭୂତି କୁହନ୍ତୁ।
କୃଷ୍ଣ ଗୋବିନ୍ଦ ପ୍ରଣତଲ କୃଷ୍ଣାସାୟ ଗୋବିନ୍ଦାୟ ନମୋ ନମଃ। ଓಂ କୃଷ୍ଣାୟ ଗୋବିନ୍ଦାୟ ପରମେ ପରମାତ୍ମା ପ୍ରଣତ ହେ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୁଁ 2023ରେ ରଥଯାତ୍ରା ଦେଖିବା ପାଇଁ ଆସିଥିଲି। ସେଦିନ ଦୁଇଥର ରଥ ପାଖକୁ ଆସିଲି, କିନ୍ତୁ ମୁଁ ଠାକୁରଙ୍କୁ ଦେଖିପାରିଲିନି।
ମୋତେ ଜଣେ ପୋଲିସ ଭାଇ କହିଲେ, ମାଉସୀ କ'ଣ ହେଲା? ମୁଁ କହିଲି, ଭାଇନା, ମୁଁ ଏବେ ଦୁଇଥର ଆସିଲିଣି, କିନ୍ତୁ ମୁଁ ଦେଖିପାରିଲିନି ରଥଟା। ସେ ଭାଇ କହିଲେ, ମୁଁ ଯେତେବେଳେ ଆପଣଙ୍କୁ 2ଟା ଆଙ୍ଗୁଠି ଦେଖେଇଦେବି, ସେତେବେଳେ ଆପଣ ମୋ ଆଡ଼କୁ ଦେଖୁଥିବେ, ଆଉ ସେତେବେଳେ ମୁଁ ସେ ଭାଇଙ୍କୁ କହିଦେବି ଆପଣ ବ୍ୟାରିକେଡ଼ ପାଖକୁ ଯିବେ ଆଉ ନିଶ୍ଚୟ ଦେଖିବେ। ମୁଁ ମନେ ମନେ ଭାବିଲି, ଏତେ ଲୋକଙ୍କ ଆଗରେ ସେ ଭାଇନାର 2ଟା ଆଙ୍ଗୁଠି ମୁଁ କେମିତି ଦେଖିବି? ଆଉ ମୋତେ ଟିକେ ସନ୍ଦେହ ଲାଗିଲା, ମୁଁ 2ଟା ଆଙ୍ଗୁଠି କେମିତି ଦେଖିବି? ତାକୁ ଯେତେବେଳେ ପଛଆଡ଼େ ଦେଖିଲି, ସେତେବେଳେ ସେଇ ପୋଲିସ ଭାଇ କହିଲେ, ମାଉସୀ ମାଉସୀ, ବ୍ୟାରିକେଡ଼ ପାଖକୁ ଯାଆନ୍ତୁ, ନିଶ୍ଚୟ ଦେଖିବେ। ମୁଁ ଯେତେବେଳେ ଆସିଲି, ବ୍ୟାରିକେଡ଼ ପାଖକୁ ପୁରା ଗଲି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ପୁରା ଦେଖିଲି, ପାଖରେ ରହିଲି। ଆଉ ଏତିକି ମୋର ଅନୁଭୂତି।
ଦର୍ଶନର ଅନୁଭୂତି, ବହୁତ ଅନୁଭୂତି କହୁଛନ୍ତି, କିନ୍ତୁ ଗୋଟିଏ ଅନୁଭୂତି କହିଲେ ଦର୍ଶନ ଅନୁଭୂତି, ଯୋଉ ବହୁତ ଅନୁଭୂତି, ଆଉ ଗୋଟିଏ କହୁନାହାନ୍ତି।
ଆଉ ଗୋଟେ ଏବେ ମୁଁ 6ଟା ବେଳୁ ଏଠି ଅପେକ୍ଷା କରିଛି।
ଆଜି ଅନୁଭୂତି ଛାଡ଼ିକି, ଆଜି ଅନୁଭୂତି ଛାଡ଼ିକି ଆପଣ ଆଉ ଗୋଟେ ଯୋଉ ପୂର୍ବ ଅନୁଭୂତି ଯୋଉ କହିଲେ ବହୁତ ଅଛି ବୋଲି, ତା ଭିତରୁ ଗୋଟିଏ ଚିନ୍ତା କରନ୍ତୁ।
ଭଗବାନଙ୍କୁ ଡାକିଛି।
ନିଶ୍ଚିତ ଭାବରେ ଆପଣଙ୍କର ସେଇ ଅନୁଭୂତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖନ୍ତୁ ଭକ୍ତ ତାଙ୍କର ଭକ୍ତିର କଥା ପ୍ରକାଶ କରନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କୁ ଆଜ୍ଞା। ସ୍ୱାଗତ ଆମର କାର୍ଯ୍ୟକ୍ରମକୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ଜଗନ୍ନାଥ ଟିଭି କେତେ ବର୍ଷ ହେଲାଣି ମୁଁ ଜାଣିନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଯେ ଆଜ୍ଞା, ଆପଣଙ୍କୁ ଦେଖୁଛି।
ଆପଣ କେତେ ବର୍ଷ ହେଲାଣି ନ ଜାଣନ୍ତୁ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଗଣେଶ ପାଣିଗ୍ରାହୀ।
ବ୍ରହ୍ମପୁର କି?
ହଁ, ବ୍ରହ୍ମପୁର।
ମୁଁ ଜାଣିଗଲି ଆଉ, ଗଣେଶ ପାଣିଗ୍ରାହୀ, ମୁଁ ସେଇଠୁ ଧଇଲି ଇଏ ବ୍ରହ୍ମପୁରିଆ। ହଉ, ଆପଣ ସାମ୍ନାକୁ ଅନାନ୍ତୁ, ସିଧା ଅନେଇବେ, ମତେ ଅନେଇବେନି। କ'ଣ ଅନୁଭୂତି ରଖିଛନ୍ତି ନା ରଖିନାହାନ୍ତି?
ଅଛି। ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ୟାୟ ପ୍ରଣଦାର୍ଚ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ। ଏ ଜଗନ୍ନାଥଙ୍କର ଅପର କରୁଣା ଆଜ୍ଞା। ମୋ ଦେହ ଏମିତି ଖରାପ ହେଲା, ବ୍ରହ୍ମପୁରରେ ଦେଖେଇଲି ବି ଭଲ ହେଲାନି, ବିଶାଖାପାଟଣା ଗଲି, ସେଠି ବି ଦେଖେଇଲି, ଭଲ ହେଲାନି। ତାପରେ ଜଗନ୍ନାଥଙ୍କୁ ଡାକିଲି, ତୁମେ ପ୍ରଭୁ ରଖିଲେ ସବୁ ହେବ ହେଲେ।
ଆଜ୍ଞା, ଆପଣଙ୍କର ଦେହ ପ୍ରଥମେ କ'ଣ ହେଇଗଲା ଯେ ପ୍ରଭୁଙ୍କୁ କହିଲେ ପ୍ରଭୁ ରଖିଲେ ରଖିବ, ନହେଲେ ମାରିବେ ମାରିବେ?
ଆଜ୍ଞା, ଟିକେ ଶ୍ୱାସ ଉଠିଲା, ଚାଲିଲେ ଟିକେ ଦୁର୍ବଳ ଲାଗିଲା, ଆଉ ବଳ ଲାଗିଲାନି ଏମିତି। ଏବେ ବର୍ତ୍ତମାନ ମୁଁ ଫୁଲ୍ ଭଲ ଅଛି। ସେଥିପାଇଁ ଜଗନ୍ନାଥଙ୍କ କରୁଣାରୁ ଭଲ ଅଛି। ତ ଆସିଲେ ଟିକେ ଭଗବାନଙ୍କୁ ଟିକେ ଦର୍ଶନ କରିବି, କହିବି, ଭଗବାନଙ୍କର ନାଁଟା ଟିକେ ପ୍ରଚାର କରିବି ବୋଲିକିରି ଆସିଲି।
ଯେତେବେଳେ ଆପଣ ଶ୍ୱାସ ରୋଗ ଇଏ ସାଙ୍ଗେ ସାଙ୍ଗେ ନୁହେଁ, ଶ୍ୱାସ ରୋଗ ବହୁ ଦୀର୍ଘ ଦିନର ରୋଗ ଇଏ। ଆପଣ ଶ୍ୱାସ ରୋଗରେ ଯେତେବେଳେ ପୀଡ଼ିତ, ବର୍ତ୍ତମାନ ଶ୍ୱାସ ରୋଗକୁ ଭଲ ହେଇଯାଇଛନ୍ତି ନା ହେଇନାହାନ୍ତି?
ପୁରା ଭଲ ହେଇଯାଇଛି ଆଜ୍ଞା। ସେଥିପାଇଁ ମୁଁ କହିବାକୁ ଆସିଛି, ଭଗବାନଙ୍କ ଦୟାରୁ ପୁରା ଭଲ ଅଛି।
ଶ୍ୱାସ ରୋଗ କେମିତି ଭଲ ହେଲା କହିଲେ ଆଗ? ଅନେକ ଶ୍ୱାସ ରୋଗୀ ଅଛନ୍ତି, ଆଉ ଶ୍ୱାସ ରୋଗ ହିଁ ଭାରି ଯନ୍ତ୍ରଣା ଦାୟକ।
ଆଜ୍ଞା, ମିଛ କହୁନି, ଜଗନ୍ନାଥଙ୍କ ଦୟା, ମୋର କିଛି ନାହିଁ, ତାଙ୍କ ଦୟାରୁ ମୁଁ ପୁରା ଭଲ। ଆଉ ସେ ଭଗବାନଙ୍କ ସବୁବେଳେ ମୋ ପାଖେ ପାଖେ ରହିଲେ, ମୁଁ ଡାକିଲି ମୋ କଥା ଶୁଣିଲେ। ସେଥିପାଇଁ ଭଗବାନଙ୍କର ନାଁ ସବୁବେଳେ ଡାକିଲେ ତାଙ୍କେ ଯାହା ହେଉଛି ସବୁ ଭଲ କରିଦେବେ। ସେଥିପାଇଁ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥଙ୍କୁ ଇଏ କର।
କେତେ ବର୍ଷ ତଳୁ ଆପଣଙ୍କର ଏଇ ଯୋଉ ଶ୍ୱାସ ରୋଗ ଭଲ ହେଇଗଲା?
ଏବେ 2 ବର୍ଷ ହେଲା ସେ ଲାଗିଥିଲା, ପୁରା ଭଲ ନଥିଲା, ଏବେ ଭଲ ଅଛି। 2 ବର୍ଷ ମୁଁ କଷ୍ଟ ପାଇଛି, ହଁ, ଏବେ ଭଗବାନ ଭଲ କରିଛନ୍ତି। ଆଉ
ଭଗବାନ ଭଲ କରନ୍ତୁ, ରୋଗ କାହାକୁ ନ ଦିଅନ୍ତୁ। କିନ୍ତୁ ଆଗକୁ ଆସୁଛି ଥଣ୍ଡା ଦିନ, ଥଣ୍ଡା ଦିନ ଆସିଗଲାଣି, ଆଗକୁ କ'ଣ ଥଣ୍ଡା ଲାଗୁନି, କିନ୍ତୁ ଶୀତ ଦିନ ପ୍ରାୟତଃ ଏ ଶ୍ୱାସ ରୋଗୀମାନେ ଟିକେ ବେଶୀ କଷ୍ଟ ପାଆନ୍ତି।
ହଁ, ଆଉ ଏବେ କାହିଁ ମୋତେ ଫୁଲ୍ ଭଲ ଅଛି ତ କିଛି ହେଉନାହିଁ। ମୁଁ ମହାପ୍ରଭୁଙ୍କୁ ଟିକେ କହିଲି, ମହାପ୍ରଭୁ ତମେ ଭଲ କଲ, ତମ ଜାଗାକୁ ଟିକେ ଯାଇ କହିବି ଆପଣଙ୍କୁ ଜଗନ୍ନାଥ ଟିକେ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଚିନ୍ତା କଲେ ପ୍ରଭୁ ମୋତେ ଭଲ କରିଛନ୍ତି, ମୁଁ ଆପଣଙ୍କୁ କହିବି। ଯିଏ ଭଲ କରେ ତା ପାଖକୁ ଆସି କହିବାକୁ ପଡ଼ିଥାଏ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ତାଙ୍କର ପ୍ରଭୁଙ୍କ ପାଇଁ ଆସୁଛନ୍ତି, ପ୍ରଭୁ ଭଲ କରିଛନ୍ତି ନିଶ୍ଚିତ। ଆସନ୍ତୁ ଆଉ ଜଣେ ଭକ୍ତ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ, ବାଙ୍କିରୁ ମୁଁ ଆସିଛି, ଚର୍ଚ୍ଚିକା।
ଅବସରପ୍ରାପ୍ତ ଶିକ୍ଷକ। ଯେଉଁ ଶିକ୍ଷକତା ପରେ ଆପଣ ଯେତେବେଳେ କରୁଥିଲେ ଶିକ୍ଷକତା, ଅନେକ କିଛି ଚିନ୍ତା କରିଛନ୍ତି, ସଫଳ ହେଇଛି ସବୁ?
ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ ସବୁ ସଫଳ ହେଇଛି। ଆଉ ତାଙ୍କ ଛଡ଼ା ମୁଁ ଆଉ କାହାକୁ ଡାକେନି।
ପ୍ରକୃତରେ ସଫଳତା ଦିଅନ୍ତି ପ୍ରଭୁ, ଆଉ ବିଫଳତା ଦିଅନ୍ତି ଆମର କୃତକର୍ମ।
ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଯଦି ଆପଣ ଭାବିବେ ନିଶ୍ଚିତ ଭାବରେ ସଫଳ ପାଇବେ, କିନ୍ତୁ ଟିକେ ଦୃଢ଼ତା ଦରକାର। ଆଉ ଭଲରେ ଡାକିବେ ଆଉ ଭଲରେ ଡାକିବେନି ବା ମନ୍ଦରେ, ସେଇଟା ନୁହେଁ, ପ୍ରତ୍ୟେକ ସ୍ତରରେ ସେ ନିଶ୍ଚିତ ସାହାଯ୍ୟ କରିବେ।
ସାର୍, ଆପଣ ଯେହେତୁ ଶିକ୍ଷକତା କରୁଥିଲେ, ଭଲ କଥାଟା କହିଲେ, ଦୃଢ଼ତା ଆସିବା ଦରକାର। ଦୃଢ଼ତା ଆସିବାକୁ ଖାଲି କ'ଣ କରିବାକୁ ପଡ଼େ ଆପଣ ଜାଣିଛନ୍ତି?
ଦୃଢ଼ତା ଆସିବା ପାଇଁ ଟିକେ ଅଭ୍ୟାସ ଗୋଟିଏ କଥା, ଅଭ୍ୟାସ ଦରକାର, ତାଙ୍କ ପ୍ରତି ଅନୁରକ୍ତ ଯେ ଭାବିବା ଦରକାର ଯେ ମୁଁ ପ୍ରଭୁର ସଂସାରରେ ପ୍ରତ୍ୟେକ କ୍ଷେତ୍ରରେ ସେ ଆମକୁ ନିଶ୍ଚିତ ସାହାଯ୍ୟ କରିବେ।
ଅଭ୍ୟାସ ସାଧନା ନିହାତି ଦରକାର, ଉଦ୍ୟମ ଦରକାର, ମାଧ୍ୟମ ହେଉଛନ୍ତି ଭଗବାନ।
ଆଜ୍ଞା, ଉଦ୍ୟମ ଆମେ କରିବା, ନିଶ୍ଚିତ ସେ ପ୍ରଭୁ ମାଧ୍ୟମ।
ହଉ, କାହିଁକି ଏ କଥା ମନେ ପଡ଼ିଗଲା, ଯେହେତୁ ଆପଣଙ୍କ ଅନେକ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରିଥିବେ, ଜ୍ଞାନ ଦେଇଥିବେ, ଶିକ୍ଷା ଦେଇଥିବେ, ବହୁ ଜୀବନ ଅତିବାହିତ କରିଛନ୍ତି। ସାଂସାରିକ ଜୀବନ, କର୍ମ ଜୀବନ ଭିତରେ ଏ ଧର୍ମ ଜୀବନ କେତେବେଳେ ହେଲା? ଅବସର ପରେ ନା ଅବସର ପିଲାଙ୍କ ପାଖରେ ଥିଲା ଭିତରେ ବି?
ପୂର୍ବରୁ ବାପାଙ୍କ ସାନ୍ନିଧ୍ୟ, ସେ ତ ଟିକେ ଠାକୁର ପ୍ରିୟ ଆଉ ସନ୍ନ୍ୟାସୀ ଜୀବନ ଅତିବାହିତ କରନ୍ତି, ତେଣୁ ମୁଁ ଟିକେ ଅନୁରକ୍ତ ହେଲି ଆଉ ଭାଗବତ ଟିକେ ପଢ଼ିବା ଅଭ୍ୟାସ, ତାପରେ ଧୀରେ ଧୀରେ ଧର୍ମ ଭାବନା ଆସିଲା ଆଉ ଭଜନ କୀର୍ତ୍ତନ ଟିକେ କରେ ଆଉ ଏମିତି। ଆଉ
ଭାଗବତ ପଢ଼ନ୍ତି, ଧର୍ମ ଗ୍ରନ୍ଥମାନ ପଢ଼ନ୍ତି, ଭଲ କଥା। ହଉ, ଆପଣଙ୍କ ସମ୍ପର୍କରେ କିଛି କହିଲେ ଖୁସି ଲାଗିଲା। ଅନ୍ୟମାନେ ଜାଣିଥିବେ କିଭଳି ଭାବରେ ଆମେ ସଫଳତା ପାଇବା, ସଫଳତା ପାଇବାକୁ ହେଲେ କି କ'ଣ କରିବାକୁ ପଡ଼େ। କିନ୍ତୁ ବାସ୍ତବରେ ଯେଉଁ ଅନୁଭୂତି ଆପଣଙ୍କର ରହିଛି, ଯେଉଁଟା ହୃଦୟର କଥାକୁ କହିବା ପାଇଁ ବ୍ୟାକୁଳତା ଆସିଛି, ପୁରୀ ଗଲେ ମୁଁ ଟିକେ ସେଠି କହିବି, କେଉଁ ବର୍ଷ କ'ଣ କେଉଁ ଦିନ କ'ଣ ଆପଣଙ୍କର ହେଲା, ସେଇ ଅନୁଭୂତିଟି ଆଜି ଭକ୍ତଙ୍କ ପାଇଁ ରଖିଛନ୍ତି।
ଆଜ୍ଞା, ଅନୁଭବ ତ ଅନେକ ଜୀବନରେ ବାସ୍ତବରେ ଅଛି, କିନ୍ତୁ ଅନୁଭବରୁ ହିଁ ଅନୁଭୂତି, ଅନୁଭବ ନ କଲେ ଅନୁଭୂତି କହିହେବନି। ସେଥିପାଇଁ ମୋର ଯାହା ନିଜର ଅନୁଭୂତି, ଦୁଇ ପ୍ରକାର ଅନୁଭୂତି ଅଛି, ଗୋଟେ ଦୁଃଖରେ ଆଉ ଗୋଟେ ସୁଖରେ। ଥରେ ମୁଁ କଟକ ଯିବା କଥା, ଅଫିସକି ଯିବି ଗୋଟେ କାମରେ, କଟକ ଯାଇକି ତ୍ରିଶୁଳିଆ ଛକରେ ଓହ୍ଲେଇ ହାଇକୋର୍ଟକୁ ଯିବା କଥା। କିନ୍ତୁ ହଠାତ୍ ମୁଁ ମନରେ ଭାବିଛି ବସରେ ବସିଲା ବେଳେ କାର୍ତ୍ତିକ ମାସରେ ଆମେ ଟିକେ ପ୍ରଭୁଙ୍କ ଦର୍ଶନ କରିବା, ଏ ଅନୁଭବ ଭାବନା ରହିଛି ମନ ଭିତରେ। ଗୀତାର ଗୋଟେ ଶ୍ଲୋକ ମନେ ପଡ଼ିଗଲା, ଯାଦୃଶୀ ଭାବନା ଦସ୍ୟ ତାଦୃଶୀ ସିଦ୍ଧି ଲାଭ। ଏଇ ଯେଉଁ ମନୋବୃତ୍ତିଟା ଯେତେବେଳେ ଆସିଲା, ମନେ ମନେ ଭାବିଲି ନିଶ୍ଚୟ ପ୍ରଭୁ ନେବେ। ହଠାତ୍ ତ୍ରିଶୁଳିଆ ଛକରେ ଓହ୍ଲେଇ ପଡ଼ିଲି। ମୋର ଗୋଟେ ଛାତ୍ରଟିଏ ଅନୁରକ୍ତ, ସେ କହିଲା ସାର୍ ଆଉ କୁଆଡ଼େ ଯିବେ? ମୁଁ କହିଲି ଆରେ କଟକ ଯାଉଛି। ନା ନାଇଁ ମ ପୁରୀ ଯିବା। ମୁଁ କହିଲି କାହିଁକି ପୁରୀ ଯିବା? ନା ନାଇଁ ମ ବସନ୍ତୁ ଗାଡ଼ିରେ। ସେ ହିରୋ ହୋଣ୍ଡା ରେଡ଼ି କରିକି ପୁଣି ଆସିଛି, ଭୁବନେଶ୍ୱର ଦେଇକି ଟିକେ କାମ ଅଛି ଯାଇକି ପଳେଇବା। ମୁଁ ସେଇଠୁ ଓହ୍ଲେଇକି ଭୁବନେଶ୍ୱର ଗଲି, ଭୁବନେଶ୍ୱର ଦେଇକି ପୁରୀ ଯାଇକି ପ୍ରଭୁଙ୍କୁ ଏକଦମ ଦର୍ଶନ କଲି। ଏଇଟା ମୋର ଗୋଟିଏ ସୁଖର ଅନୁଭୂତି।
ଆଜି କଥା କହୁଛନ୍ତି ନା ଦୀର୍ଘ ଦିନ?
ଦୀର୍ଘ ଦିନର କଥା।
ଇଏ ଗୋଟେ ସୁଖର ଅନୁଭୂତି କହିଲେ, ପୁଣି ଆପଣ ନିଜେ ସ୍ୱୀକାର କରିଛନ୍ତି ମୋର ଦୁଃଖର ଅନୁଭୂତିଟି ଅଛି। ଦୁଃଖ ପୁଣି କ'ଣ ଆସିଗଲା?
ଦୁଃଖ ଅନୁଭବ କ'ଣ, ମଣିଷର ତ ଶରୀର ରକ୍ତ ମାଂସ ଶରୀର, ସେ ମୋର ଆଣ୍ଠୁ ହାତ ରହୁଛି। ଆଉ ଥର ହଠାତ୍ ମୁଁ ଖାଇକି ବସିଛି, ମୋ ଆଣ୍ଠୁଟା ଆଉ ଚଳିଲାନି, ଗୋଟେ ଆଣ୍ଠୁ ନ ଚଳିବା ହେତୁ ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ ଶୋଇବାକୁ କେମିତି ଯିବି, ଝାଡ଼ା ଝପଟ କେମିତି ଯିବି, ହଠାତ୍ ପୁଣି ଝାଡ଼ା ଟିକେ ଲାଗୁଛି, ଏଇଭଳି ମନୋବୃତ୍ତି ଭାବିଲେ। ହଠାତ୍ ଟିକେ ଟିକେ ରହିଲି ବସିଲି, ଦୁଇ ଠେଙ୍ଗା ଧରିକି ମୋତେ ଉଠେଇବାକୁ ଚେଷ୍ଟା କଲେ। ମୁଁ କହିଲି ରହ, ମନେ ମନେ ଭାବିଲି ଯିଏ ଉଠେଇ ପକେଇ ସେଇ ନେବ। ଅଧଘଣ୍ଟେ ପରେ କି ଘଣ୍ଟେ ପରେ ବସି ରହିଲି। ତାପରେ ଧୀରେ ଧୀରେ ମୁଁ ଯାଇକି ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଗୋଡ଼ ମାରିକି ଟେକିକି ସେଠୁ ଶୋଇଲି। ଏଇଥିରୁ ଭାବିଲି ଯେ ପ୍ରକୃତ ପ୍ରଭୁ ହିଁ ମୋତେ ଆଜି ଉଠେଇକି ଗୋଟେ ଗୋଟେ ନେଲେ, ନହେଲେ ମୁଁ କେହି ପୁଣି ନାହାନ୍ତି ପାଖରେ, ଏମିତି ଭାରି କଷ୍ଟରେ କଲି। ଏଇଟା ଟିକେ ଅନୁଭୂତି। ତେଣୁ ମୁଁ ବର୍ତ୍ତମାନ ବାର୍ତ୍ତା ଦେବାକୁ ଚାହୁଁଛି ଆମର ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଭାବନା, ଏଇଟା ପ୍ରତ୍ୟେକ ସୃଷ୍ଟିର ପ୍ରତ୍ୟେକ ମନୁଷ୍ୟ ନର ନାରୀ ମା ଭଉଣୀକୁ ମୁଁ ଅନୁରୋଧ କରୁଛି, ସେମାନେ କିଛି ନହେଲେ ଗୋଟେ ଭାଗବତ ଅଧ୍ୟାୟ ଟିକେ ପଢ଼ନ୍ତୁ କି ପିଲାମାନଙ୍କୁ ଟିକେ ନିର୍ଦ୍ଦେଶ ଦିଅନ୍ତୁ।
ଖୁସି ଲାଗିଲା, ଦୁଃଖର ଅନୁଭୂତି ସୁଖର ଅନୁଭୂତି ସହିତ ପରମଶାସ୍ତ୍ର ଭାଗବତକୁ ଅଧ୍ୟୟନ କରି ପିଲାମାନଙ୍କୁ ଅଧ୍ୟୟନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଯେହେତୁ ଶିକ୍ଷକ ହିସାବରେ, ଗୁରୁ ହିସାବରେ ଏହା ହିଁ କର୍ତ୍ତବ୍ୟ ଆପଣଙ୍କର, ସଦାବେଳେ ସତ୍ ଶିକ୍ଷା ଦେବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଦର୍ଶନ କରିବେ ପ୍ରଭୁଙ୍କୁ ଆଉ ଅନୁଭୂତି କହିବେ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହ ଭାଇ।
ରମେଶ ଚନ୍ଦ୍ର ବେହେରା।
ରମେଶ ଭାଇ,
କିଶୋରନଗର, କଟକ।
ଆଉ ଟିକେ ସିଆଡ଼େ ଘୁଞ୍ଚିଗଲ। ହଁ, ଆସିଲେ କୋଉଠି?
କିଶୋରନଗର, କଟକ, ହରିପୁର।
ହରିପୁର, କିଶୋର ନଗର। ଆଜି କ'ଣ କାର୍ତ୍ତିକ ମାସ ବୋଲି ପଳେଇ ଆସିଲେ?
ଆଜ୍ଞା, ପଳେଇ ଆସିଲି। ସେ ପୁଅ ବୋହୂଙ୍କୁ ଟିକେ ନେଇ ଆସିଛି ତ, ସେ ଜମା ଆସିନଥିଲେ, ତେଣୁ ନେଇ ଆସି ପ୍ରଥମେ ଜଗନ୍ନାଥଙ୍କର ଗୋଟେ ସ୍ତୁତି କରୁଛି।
ନିଶ୍ଚିତ ଭାବରେ ପୁଅ ବୋହୂକୁ ନେଇକି ଆସିଛନ୍ତି, ପରିବାର ସହିତ ନେଇକି ଆସିଲେ ପ୍ରଭୁଙ୍କ ପାଖକୁ, ସେ ଗୋଟେ ଭାବ ନିଆରା ହୁଏ, ଅଲଗା ହୁଏ, ଅଲଗା ହୁଏ ନିଶ୍ଚିତ। ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କର ପୁଅକୁ, ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କର ବୋହୂଙ୍କୁ, ଆପଣଙ୍କୁ, ଆପଣଙ୍କ ସପରିବାରକୁ। କିନ୍ତୁ ଆପଣ ଯେଉଁ ଆସିଲେ ଆମର ଇଏ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମକୁ, ସେ କାର୍ଯ୍ୟକ୍ରମରେ ଅନୁଭୂତି, ଆପଣଙ୍କର ନିଜର ଅନୁଭୂତି କେବେ କ'ଣ ହେଲା ଯେଉଁଥିପାଇଁ ଆପଣ ନିଜେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ପରିବାରକୁ ଆଣିକି ତାଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି, ସେ ବିଶ୍ୱାସ ପାଇଁ କୋଉଦିନ କ'ଣ ହେଲା ଆପଣଙ୍କର ଟିକେ କହିଲେ?
ଓಂ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଇଏ ଜଗନ୍ନାଥଙ୍କ ସ୍ତୁତି କଲି। ପ୍ରଥମେ ମୁଁ ଯେତେବେଳେ ଛୋଟଟି ହେଇଥିଲି, ମାଟ୍ରିକ ପରୀକ୍ଷା ଦେଉଥିଲି, ପ୍ରଥମେ ଫେଲ୍ ହେଇଗଲି 1981 ମସିହା। ତାପରେ ସେଣ୍ଟର ଆଉ ଗୋଟେ ଜାଗାରେ ପଡ଼ିଲା, ପରୀକ୍ଷା ଦେଉଛି, ସେଣ୍ଟର ସ୍କ୍ରାଚ୍ ହେଇଗଲା। ବୋର୍ଡ଼ ମାନେ ଆସିଲେ, ସମସ୍ତଙ୍କ ଖାତା ଚେକ୍ କଲେ, ମୋ ଖାତା ଟିକେ ଛାଡ଼ି ଦେଇଗଲେ। ମୁଁ ଭାବିଲି ଯାହା ହଉ ଜଗନ୍ନାଥ ସେଇଠୁ ଘଣ୍ଟ ପଡ଼େଇଲେ। ତାପରେ ସେ କେଉଁ ସେଣ୍ଟର କେଉଁ ହାଇସ୍କୁଲର ପିଲା ଖୋଜି ଖୋଜି ଯାଇ ମୋ ପାଖରେ ଜଣେ ଶିକ୍ଷକ ଯାଇ ପହଞ୍ଚିଲେ। ମୋର ସେତେବେଳକୁ ରୋଲ୍ ନମ୍ବର ଭୁଲି ଯାଇଥାଏ, ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର। ମୁଁ କହିଲି ଠିକ୍ ଅଛି, ଘରକୁ ଯାଇ ବୁଝେ। ନଈ ପାରି ମହାନଦୀ ପାରି ହେଇକି ସେ ଯାଇ ପହଞ୍ଚିଲେ, ଦେଖେଇଲେ, କହିଲେ ରେ ତୁ ପାସ୍ କରୁଛୁ, ଗୋଟେ ସେଣ୍ଟରରେ ଗୋଟେ ପିଲା ପାସ୍ ହେଇଛି, ବଡ଼ ଆଶ୍ଚର୍ଯ୍ୟର କଥା। ମୁଁ ସବୁ ଜଗନ୍ନାଥଙ୍କ ତୁଳସୀଟିଏ ମୋ ପାଖରେ ଥାଏ ପରୀକ୍ଷା କେନ୍ଦ୍ରରେ, ମୁଁ ଦେଖୁଛି, ମନେ ପକେଇଲି ପୂର୍ବ କଥା ଯେ ପ୍ରକୃତରେ ଠାକୁର ଘଣ୍ଟ ଘୋଡ଼େଇକି ରଖିଛନ୍ତି ମୋତେ। ବୋର୍ଡ଼ ବାଲା ଆସିଲେ, ସବୁ ଖାତା ଚେକ୍ କଲେ, କିନ୍ତୁ ମୋ ଖାତାରେ କିଛି କହିଲେନି ନା ମୋତେ କିଛି ପଚାରିଲେନି। ସେଇଥିରୁ ଗୋଟେ ବଡ଼ ଅନୁଭୂତି। ଆଉ ଥରେ 99 ମହାବାତ୍ୟା ହେଲା, ବାପା ଆକ୍ସିଡେଣ୍ଟ ବେଡ଼ରେ ପଡ଼ିଥାନ୍ତି। ମୋର ଆଜବେଷ୍ଟ ଘରଟିଏ ଥାଏ 2 ବଖରା। 2ଟା ସୁଦ୍ଧା ଏମିତି ପବନ ହେଲା, ପଶ୍ଚିମ ପଟ ଆଜବେଷ୍ଟ ପାରାପେଟି ସହିତ ଭାଙ୍ଗି ପଡ଼ିଗଲା। ଆଉ ଗୋଟିଏ ବଖରା ରହିଲା। ବାପା ଶଯ୍ୟାଶାୟୀ, ମା ଆଗରୁ ମରିଯାଇଛନ୍ତି। ତାଙ୍କୁ କ'ଣ କରିବି, ରାତି ହେଇଗଲା, ଛୋଟ ଛୋଟ ପିଲା ହେଇଥାନ୍ତି ତିନୋଟି, ଗୋଟିଏ ବଖରା ଆଉ ରହିଲା। ଯଦି ମୁଁ ଦେଖୁଛି ଯାଇପାରୁନି, ରାତି ହେଇଗଲା, ପୁଣି ବଢ଼ିଲା ବାତ୍ୟା। ଯଦି ସେ ପଶ୍ଚିମା ପବନ ଦେଇଥାନ୍ତା ଆମେ ସମସ୍ତେ ମରିଥାନ୍ତୁ। ସେଠୁ ଗୋଟେ ବଖରାରେ ଆଲମିରାଟିଏ ଥାଏ, କାଠ ଆଲମିରାଟାଏ, ଗୋଟାଏ କଣରେ ସମସ୍ତେ ଆମେ ପିଲା ଛୁଆ ସମସ୍ତେ ବସିଲୁ, ଖାଇନୁ ପିଇନୁ, ଦିନ ସାରା ଉପବାସ। ରାତିଟାରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତମେ ଯଦି ରଖିବ ରଖିବ, ମୋତେ ରଖିବ, ନାଇଁ ନା ସମସ୍ତଙ୍କୁ ମାରିବ ମାରିବ। ରାତି ପାଇଗଲା, ଆଉ ପଶ୍ଚିମା ପବନ ହେଲାନି, ଦକ୍ଷିଣା ପବନ ହେଲା। ଯେଉଁ ତାଳ ଗଛ ଉପୁଡ଼ି ଯାଇଥିଲା ସେ ପୁଣି ଓଲଟା ଉଠିଗଲା, ବଞ୍ଚି ଯାଇଥିଲୁ। ସେ ଗୋଟେ ଅନୁଭୂତି। ଆଉ ଗୋଟେ ଭୁବନେଶ୍ୱରରେ ମୁଁ ଚାକିରି କଲିବା ଭିତରେ 97 98 ମସିହାରେ ଏ ଇଲେକ୍ଟ୍ରିକ୍ କରେଣ୍ଟ ମୁଁ ସକ୍ ଖାଇଲି। ଲୁହା ସିଡ଼ି ଛାତ ଉପରେ ଚଢ଼ିଛି, ସେ ପିଲାଟା ଗୋଟେ ହେଲ୍ପର ଥାଏ, ଆମର ମେନ୍ ସୁଇଚ୍ ମାନେ 200 ମିଟର ଦୂରରେ ଥାଏ ଘର ଭିତରେ, ସେ ଜାଣିପାରିଲାନି, ନୂଆ ପିଲାଟା ସୁଇଚ୍ ଅନ୍ କରିଦେଲା, ଲୁହା ସିଡ଼ି ଆଡ଼େ ଆର୍ଥ ପାଇଗଲା, ମୁଁ କରେଣ୍ଟ ଖାଇଗଲି ମେନ୍ ସୁଇଚ୍। ସେତିବେଳେ ସମସ୍ତେ ମୁଁ ପୁରା ଖସି ପଡ଼ିଲି ସିଡ଼ିରୁ, ତଳେ ଟ୍ରାନ୍ସଫର୍ମର ସବୁ ଥାଏ, ଯଦି ଖସି ପଡ଼ିଲେ ମୋର ବି ମୃତ୍ୟୁ ହେଇଥାନ୍ତା, ପାଟିରୁ ଗରଳ ବାହାରି ପଡ଼ିଥିଲା। ସାଙ୍ଗେ ସାଙ୍ଗେ ମୋତେ ଓହ୍ଲେଇ ନେଲେ, ସାଙ୍ଗେ ସାଙ୍ଗେ ଇଏ ସାଙ୍ଗେ ହସ୍ପିଟାଲ ନେଲେ। ସେ କହିଲେ ଏଠି ହେବନି, ଆମର ଏ ଯେଉଁ କଳିଙ୍ଗ ହସ୍ପିଟାଲ ସେଠିକି ନେଲେ। ରାତି 8ଟା ବେଳକୁ ସେନ୍ସ ଆସିଲା। ସେ ଡକ୍ଟରମାନେ କହିଲେ ଆଉ ତୁମର କିଛି ହେବନି, ବଞ୍ଚିଯିବ ସେ। ତାପରେ ତ ମୁଁ ଡ୍ୟୁଟିରେ ରହେ, 15 ଦିନ ପରେ ସମସ୍ତେ କହିଲେ ତୁମ ଜଗନ୍ନାଥଙ୍କ ନାଁଟା ଟିକେ ପାଟିରେ ପଶିଯାଇଛି ଯେତେବେଳେ କରେଣ୍ଟ ସେନ୍ସ ପଳେଇଛି। ମୁଁ ଜାଣିଲି ସେଠି ବି ମୋତେ ବହୁତ ଉଦ୍ଧାର କରିଛନ୍ତି। ଆଜି ପର୍ଯ୍ୟନ୍ତ ଜୀବନରେ ଯେତେ ଅସୁବିଧା ହେଇଛି କିନ୍ତୁ ସବୁଥିରେ ସେ ସାହା ହେଇଛନ୍ତି। ମୁଁ ସମସ୍ତ ଜନସାଧାରଣଙ୍କୁ କହୁଛି, ମାଙ୍କଡ଼ ମା ମାଙ୍କଡ଼ ଯେମିତି ଛୁଆଟି ତା ପେଟୁ ଠିକ୍ ଜାବୁଡ଼ିକି ଧରିଥାଏ, ଖସି ପଡ଼େ ନାହିଁ, ତା ମା ଯେତେ ସାତ ସମୁଦ୍ର ଡେଇଁ ପଡ଼ିଲେ ବି, ଡେଇଁଗଲେ ବି ସେ ଖସିବାର ଚାନ୍ସ ନାହିଁ। ଯଦି ସେଇ ଭାବରେ ସମସ୍ତେ ଜନସାଧାରଣ ଜଗନ୍ନାଥକୁ କୁଣ୍ଢେଇକି ଧରିବେ ମା ଭଳିଆ, ତାହେଲେ କେହି ଖସି ପଡ଼ିବାର ଚାନ୍ସ ନାହିଁ। ଏତିକି ମୁଁ ଅନୁଭୂତି କହି।
ମା ଭଳିଆ ଧରିବ ନା ପିଲା ଭଳିଆ ଧରିବ?
ପିଲା ଭଳିଆ, ପିଲା ଭଳିଆ, ମାକୁ କୁଣ୍ଢେଇଲା ଭଳିଆ ଜଗନ୍ନାଥ ସେମିତି ମା ପରି।
ଇଏ ହେଉଛି ଭାବ। ଭାବରେ ଭାବରେ କ'ଣ ଭାବିବା, କ'ଣ କରିବା, କ'ଣ କହିବା, ପ୍ରକୃତରେ ପ୍ରଭୁଙ୍କ ପାଖରେ ରହିଲେ ସେମିତି ହୁଏ। ପ୍ରଭୁ ଟିକେ ପରୀକ୍ଷା କରନ୍ତୁ। ମୋଟାମୋଟି ଆପଣଙ୍କର ବିଶ୍ୱାସ ଅଛି, ଭାବ ଅଛି ଆପଣଙ୍କର, ପୁଣି କହୁଛନ୍ତି ମାର୍ଜାର ଭାବ। ହଉ, ଯାହା ହେଲା ସେ ନିଶ୍ଚିତ ଭାବରେ ବିଶ୍ୱାସ ଥିଲେ ସବୁ କିଛି ହବ।
ନିଶ୍ଚିତ, ନିଶ୍ଚିତ ଆଜ୍ଞା। ବିଶ୍ୱାସ ମୂଳେ ଜଗତ। ମନ ଯଦି ଚାହିଁବ, ମନ ଯଦି ଡରିବ, ତାହେଲେ ସେ ଡର ମାଡ଼ି ବସିବ। ମନ ଯଦି ଠିକ୍ ଭାବେ ଜଗନ୍ନାଥ ଧରିଥିବ, ତାହେଲେ ଖସି ପଡ଼ିବାର ଚାନ୍ସ ନାହିଁ। ଏ ଗୋଟା ସିଓର 100%।
ଯାହା ହଉ, ଏତେ ଦୃଢ଼ତାର ସହିତ ଆପଣ କହୁଛନ୍ତି, ସେତିକି ପ୍ରଭୁଙ୍କର ଅନୁଭବ ପାଇଛନ୍ତି ଆଉ ସେତିକି ଆପଣଙ୍କର ଭକ୍ତି ରହିଛି ବୋଲି। ସେ ଭକ୍ତି ପାଇଁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ଏମିତି ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ଆସୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ
ପ୍ରଭୁଙ୍କ ପାଖରେ ଭକ୍ତ କୋଉ ପ୍ରକାର ଭକ୍ତି ରଖିବ, କେମିତି ବିଶ୍ୱାସ ରଖିବ, କେତେବେଳେ ବିଲେଇ ହେବ, କେତେବେଳେ ମାର୍କତ ହେବ। କାରଣ ମାଙ୍କଡ଼ ଛୁଆ କଥା, ବିଲେଇ ଛୁଆ କଥା ମଧ୍ୟ ଭକ୍ତ ଜାଣନ୍ତି। ବିଲେଇ ଛୁଆକୁ ବିଲେଇ ଧରିବ, ମାଙ୍କଡ଼ ଛୁଆକୁ ମାଙ୍କଡ଼ ପିଲା ଧରିବ। ପିଲା ତାର ଦାୟିତ୍ୱ ମା ଛାଡ଼ି ଦେଇଥିବ। ଇଏ ଭକ୍ତିରସ, ଭକ୍ତି ଭାବର କଥାକୁ ବି ସମସ୍ତେ ଅନୁଭବ କରନ୍ତି, କାରଣ ବିଭିନ୍ନ ଧର୍ମ ଗ୍ରନ୍ଥ, ଶାସ୍ତ୍ର, ପୁରାଣ ବର୍ଣ୍ଣିତ ଯେଉଁ ରହିଛି, ସ୍ୱତଃ ନିଶ୍ଚିତ ଆସିଯିବ ଭାବ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି ଆପଣ?
ବାଣପୁର ଭଗବତୀଠୁ ଆସିଛି।
ନା,
ବାଣପୁର ମାଣିକପୁର ମଞ୍ଜୁ ଜାଲି।
ବାଣପୁର ଭଗବତୀଙ୍କ ଠାକୁର ନା ମା ଭଗବତୀ। କଣ କହିବେ, ଆଜି ଅନୁଭୂତିଟିଏ ନେଇକି ଆସିଛନ୍ତି ଆପଣ? ଅଛି, କୁହନ୍ତୁ।
ଆଜ୍ଞା, ମୋ ସ୍ୱାମୀର ସୂର୍ଯ୍ୟ ମାନେ ବାତ ହେଇଗଲା, 4 ଦିନ ହେଲା, 5 ଦିନ ହେଲା, କିନ୍ତୁ ଚାଲି ପାରିଲେନି। ମୁଁ ଆସିବାକୁ ବାହାରିଥିଲି, କହିଲେ ନା ମୁଁ ତ ଏମିତି ପଡ଼ିଲି ଆଉ ଯାଇପାରିବୁନୁ, ତୁ ରହିଯା। ମୁଁ କହିଲି ନାଇଁ, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଛି, ତମର ଯେବେ ଭଲ କରିଦେବେ ମାନେ ମୁଁ ଯିବି କହିକି ମୁଣ୍ଡିଆ ମାରିଲି ଠାକୁରଙ୍କୁ। 2 ଜଣ ଯାକ ରାତିରେ ମୁଣ୍ଡିଆ ମାରିଲୁ, ପ୍ରଭୁ ତମେ ସତ ଯେବେ ଜୟ ଜଗନ୍ନାଥ ସ୍ୱାମୀ ହେଇଛ, ଆମକୁ ସୂର୍ଯ୍ୟଟା ଆରୋଗ୍ୟ କରିଦିଅ। ସିଏ ଭଲ କରିଦେଲେ। ଏକରେ ସକାଳ ପାଇଲା ଆସିକା ଯେଉଁ ମାନେ ଚାଲି ପାରୁନଥିଲେ, ଆଣ୍ଠୁ ଉଠେଇକି ଚାଲୁଥିଲେ, ସକାଳ ପାଇଲେ ସିଧା ଚାଲିଲେ, ଭଲ ହେଲା। ମୋତେ କହିଲେ ମୁଁ ଭଲ ହେଲି, ତୁ ଟିକେ ଯା ଠାକୁରଙ୍କ ପାଖେ ଗୋଟେ ଦୀପ ଲଗେଇବୁ ଆସିବୁ କହିଲେ। ମୁଁ ଆସିଲି। ତାପରେ ମୋର ମିଶେ 4 ବର୍ଷ ହେଲା ସନ୍ତାନ ହେଇନଥିଲା, ରହିଲି 4 ବର୍ଷ। ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ ତମେ କେମିତି କେଉଁ ସନ୍ତାନ ଟିକେ ଦିଅ। ଦେଲେ ସେ ସନ୍ତାନ ଏବେ 18 ବର୍ଷର ହେଲା। ବାନା ଆସିକି ବାନ୍ଧିଲି। ଠାକୁରକୁ ଖାଲି ମୁଣ୍ଡିଆ ମାରୁଛି, ପ୍ରଭୁ ମୋ ସ୍ୱାମୀ ସୂର୍ଯ୍ୟ ମାନେ ପୁଅ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୁଁ ଏମିତି ଆସୁଥିବି ଠାକୁରଙ୍କୁ ଦର୍ଶନ କରୁଥିବି। ଏତିକି ମୋର
ପ୍ରକୃତରେ ଜଣେ ମା ପିଲା ପାଇଁ ଆସେ, ଜଣେ ମା ନିଜର ସ୍ୱାମୀ ପାଇଁ ଆସେ।
ଏତିକି ଜଗନ୍ନାଥଙ୍କ
ସ୍ୱାମୀ ଭଲରେ ରହୁ, ମୋ ପିଲା ଭଲରେ ରୁହନ୍ତୁ, ମୋ ସଂସାର ମୋ ପରିବାର ଭଲରେ ରୁହନ୍ତୁ।
ସଂସାର ପରିବାର ଆଉ ହଁ ସଂସାର ଭଲ ରଖିଥାନ୍ତୁ, ପରିବାର ଭଲ ରଖିଥାନ୍ତୁ, ଆଉ ଠିକ ଠାକୁରଙ୍କୁ ଖାଲି ମୋତେ ଦୟା କରନ୍ତୁ, କିନ୍ତୁ ଏମିତି ଆସିକି ଟିକେ ଦର୍ଶନ କରିକି ଯାଉ।
ପ୍ରକୃତରେ ଯିଏ ମା, ଦେଖନ୍ତୁ, ଜଣେ ମା ଯିଏ ହବ ସେ ସଦାବେଳେ ପ୍ରଭୁଙ୍କ ପାଖକୁ ଆସିବ, ଆସିକି ପିଲା କଥା କହିଥାଏ, କେତେବେଳେ ସ୍ୱାମୀ କଥା କହିଥାଏ। ଆପଣ ତ ସଦାବେଳେ ସ୍ୱାମୀ କଥା, ପିଲା କଥା କହିଲେ, ପ୍ରଭୁଙ୍କୁ ନିଜ କଥା କେତେବେଳେ କହିଲେ?
ନିଜ କଥା ତାଙ୍କ ପାଖେ ତ ସମର୍ପଣ କରିଛି ମୁଁ, ଖାଲି ସେତିକି ସମର୍ପଣ, ମୋ ଦେହ ଯାହା ହେଉଛି ହଉ, ମୋ ସ୍ୱାମୀ ଦେହ, ମୋ ସନ୍ତାନଙ୍କ ଦେହ ଭଲ ଥାଉ, ମୁଁ ଏତିକି ମାଗୁଛି। ମୋ ପାଇଁ କିଛି ମାଗୁନି, ସଂସାର ଭଲ ରଖନ୍ତୁ, କିନ୍ତୁ ମୋ ସ୍ୱାମୀ ସୂର୍ଯ୍ୟ ଭଲ ରଖିଥାନ୍ତୁ।
ହଉ, ନିଶ୍ଚିତ ଭାବରେ ଆପଣଙ୍କର ମାତୃତ୍ୱର ସ୍ନେହ ପରିଚୟ ଆପଣ ଦେଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଜଣେ ମା ଯେତେବେଳେ ପ୍ରଭୁଙ୍କ ପାଖକୁ ଆସେ, ଯେମିତି କହିଲେ ଭକ୍ତା ଜଣକ କହୁଥିଲେ ତାହା ହିଁ ସତ୍ୟ। ଆପଣଙ୍କ ଘରମାନଙ୍କରେ ବି ସେ ମା ସମସ୍ତଙ୍କୁ ଖାଇବାକୁ ଦେଲା ପରେ, ପିଲାମାନଙ୍କୁ ଖାଇବାକୁ ଦେଲା ପରେ ଖାଇଥାଏ, ଯଦି ବଳିଥାଏ, ନ ବଳିଲେ ବି ଚଳିଯିବ, ମୋ ପିଲାମାନେ ଖାଇଛନ୍ତି। କେତେ ଆନନ୍ଦରେ ସେ ପାଣି ଗିଲାସେ ପିଇ ହଉ କିମ୍ବା ଆଉ କୌଣସି ପ୍ରକାର କେତେ ଜଳଖିଆ ଖାଇକି ହଉ, ସେ ରାତିଟା ବିତେଇ ଦିଏ, କିନ୍ତୁ ପିଲାଙ୍କ ପାଇଁ ଚିନ୍ତା କରିଥାଏ, ସେ ସ୍ୱାମୀଙ୍କ ପାଇଁ ଚିନ୍ତା କରିଥାଏ, ତାର ପରିବାର ପାଇଁ ଚିନ୍ତା କରିଥାଏ। କିନ୍ତୁ ନିଜ ପାଇଁ ପଚାରିଲା ବେଳକୁ ନା, ନିଜ ପାଇଁ ଚିନ୍ତା କରିବ ମୋ ପ୍ରଭୁ। ଏ ହେଉଛି ପତିବ୍ରତା ନାରୀ କୁହନ୍ତୁ କିମ୍ବା ଯେଉଁ ନାରୀମାନଙ୍କର ସ୍ୱଭାବ ହେଉଛି ଗୋଟେ ଘରକୁ ସେ ମନ୍ଦିର କରିବା, ଗୋଟେ ନାରୀର ଦାୟିତ୍ୱ, ଗୋଟେ ନାରୀର ଭୂମିକା କମ୍ ନଥାଏ। ସେଇଥିପାଇଁ ତାଙ୍କୁ କୁହାଯାଏ ମା ବୋଲି। ମାର ଦାୟିତ୍ୱ ଯିଏ ନିଏ, ମାର ଭୂମିକା ଯିଏ ବହନ କରିଥାଏ, ସେ ଅନେକ କିଛି ପରିବର୍ତ୍ତନ ହେଇଥାଏ, ଅନେକଙ୍କୁ ପରିବର୍ତ୍ତନ କରିଥାଏ। ତେଣୁ ମା ସଦା ସର୍ବଦା ନମସ୍ୟ ପୂଜ୍ୟ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ, କ'ଣ ରହିଛି ଅନୁଭବର କଥା ତାଙ୍କଠୁ ଆମେ ଜାଣିବା। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ପଣ୍ଡିଆ ଗ୍ରାମରୁ କମଳା ପଣ୍ଡା।
ଆପଣ ଅନୁଭୂତି କହିବାକୁ ଆସିଲେ, ପ୍ରବଳ ଆଗ୍ରହ ଅଛି, ମୁଁ ଟିକେ ଅନୁଭୂତି କହିବି। କୁହନ୍ତୁ ତାହେଲେ ଆମେ ଜାଣିବା। ଆମର ଭକ୍ତମାନେ ନିଶ୍ଚିତ ଭାବରେ ଯେତେବେଳେ ଆସିଛନ୍ତି, ଆପଣ କୋଉ ଦିନ ସେ ଘଟଣା ହେଲା ଟିକେ କୁହନ୍ତୁ, ଅନୁଭୂତି।
ଆଜ୍ଞା, ଏଇ ରବିବାର ଦିନ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଲା। ଖରାପ ହେଲା ଏମିତିକି ଦେହ କ'ଣ ଥରିଲା, ଏମିତି ହେଲା। ଆଉ ଲାଟ୍ରିନ୍ ଦୁଇଥର ହେଲା ଯେ କଳା ଲାଟ୍ରିନ୍ ହେଲା, କଳା ଲାଟ୍ରିନ୍ ହେଲା। ମୁଁ ତାପରେ ଯାଜପୁର ମେଡ଼ିକାଲ ନେଇକି ଆସିଲି। ଯାଜପୁର ଡକ୍ଟର କହିଲେ ଯେ ଆଡ଼ମିଟ୍ କରିବା ପାଇଁ, କିନ୍ତୁ ଆଡ଼ମିଟ୍ କରିବା ମୋ ପିଲା ବାହାରେ ରୁହନ୍ତି। ମୁଁ କହିଲି ସାରେ ଯାହା ହେଲେ ଯାହା କରନ୍ତୁ, ମୁଁ ଆଡ଼ମିଟ୍ କରିପାରିବିନି, ମୁଁ ନେଇଯାଏ ଘରକୁ। ସେଠୁ କହିଲେ ହଉ ନେଇଯା। କିନ୍ତୁ ପୁଣି ରାତିରେ ଛାତି ପେନ୍ ହେଲା। ମୁଁ ସେ ଜୟ ଜଗନ୍ନାଥଙ୍କୁ ଡାକିଲି, ତାଙ୍କର ଟିକେ ହାର୍ଟ ପ୍ରୋବ୍ଲେମ୍ ଥିଲା। ମୁଁ ଜୟ ଜଗନ୍ନାଥ ଅଷ୍ଟକ ପଢ଼ିକି ମୁଁ ତାଙ୍କ ଦେହକୁ ଝାଡ଼ିଦେଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ତାପରେ ପୁଣି ଗୋଟେ ଲାଟ୍ରିନ୍ ଗଲେ। ଲାଟ୍ରିନ୍ ମୁଁ ପୁଅକୁ ଫୋନ୍ କଲି, ମୋ ପୁଅ ଫ୍ଲାଇଟ୍ରେ ଆସିଲା ସୋମବାର ଦିନ। ସୋମବାର ଦିନ ଆସିଲା, ମୋତେ କହିଲା ମା ତୁ ନେଇକି ପଳେଇଆ। କିନ୍ତୁ କଟକରେ ଆମେ କାଲି ସୋମବାର ଦିନ ଆମେ 3ଟା ଡକ୍ଟର ଦେଖିଛୁ, କହିଲେ ଇମିଡ଼ିଏଟଲି ଆଡ଼ମିଟ୍ କର। ମୁଁ ଏମିତି ମନ ଭୟ ଦୁଃଖ, କ'ଣ କରିବି? ମୋ ପୁଅ ତ ଆସିକି ପହଞ୍ଚିଛି। ପୁଅ ସେଠି ଆମର ଦୋଳମୁଣ୍ଡରେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ହାତ ଟେକିଲା, ପ୍ରଭୁ ଯଦି ମୋ ବାପାଙ୍କୁ ଆଡ଼ମିଟ୍ ନ ହୁଏ, ଯଦି ଭଲ ରିପୋର୍ଟ ଆସେ, ମୁଁ ଆଉ ଗୋଟେ ଡକ୍ଟର ଦେଖିବି, ମୁଁ ନିହାତି ପୁରୀ ନେଇକି ମୁଁ ଠାକୁରଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ତ ଆଶ୍ଚର୍ଯ୍ୟର କଥା, 3ଟା ଡକ୍ଟର ପରେ କାଲି ଆମେ ଦେଖିଲୁ ସିଆର୍ ପଣ୍ଡା। ସେ ଡକ୍ଟର ଦେଖିଲେ, ଦେଖିକି କହିଲେ ନା ଏ ଅଲସର ହେଇଛି, କିନ୍ତୁ ଅପରେସନ୍ ନୁହଁ, 2 ଦିନ 2 ମାସ ମେଡ଼ିସିନ ନେଇଯାଆନ୍ତୁ, ଖାଇକି ଭଲ ହେବ। ମୁଁ ଆଜି ଭୋରୁ ନେଇକି ମୁଁ ଆସିଛି, ଠାକୁର ଦର୍ଶନ କରିକି ମୁଁ ଏବେ ରହିଛି, କାଲି ସକାଳୁ ଯିବି। ସେଇଟା ମୋତେ ବହୁତ
ନିଶ୍ଚିତ ଭାବରେ ଯେତେବେଳେ ଡାକ୍ତରଙ୍କର ପରାମର୍ଶ ରହିଲା ଅଲସର ହେଇଛି ସତ, କିନ୍ତୁ ମେଡ଼ିସିନ ଔଷଧ ଦ୍ୱାରା ଭଲ ନିଶ୍ଚିତ ହେବ। ଆହୁରି ବିଶ୍ୱାସକୁ ଦୃଢ଼ କରିବା ପାଇଁ ପ୍ରଭୁଙ୍କ ପାଖକୁ ପଳେଇ ଆସିଛନ୍ତି, ଭଲ କରିଛନ୍ତି। ପ୍ରଭୁ ଦେଖିଦେଲେ ଭିତର ବାହାର ସବୁ ରୋଗ ଭଲ ହୁଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ଆମେ ନିଶ୍ଚିତ ଭାବରେ ଏ କଥାଟି, ପ୍ରଭୁଙ୍କୁ ନେଇ ଆମେ ଯେତେବେଳେ ଆମ ପାଇଁ ପ୍ରଭୁ ଅଛନ୍ତି, ଆମକୁ ବିଶ୍ୱାସ କରିବାକୁ ହେବ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ନାଁ କ'ଣ?
କାହ୍ନୁ, ମୁଁ ଆସିଛି କଟକ ମାହାଙ୍ଗାରୁ।
ଆପଣ ସିଧା ଅନେଇବେ, ଖାଲି କାହ୍ନୁ ନା ଆଉ କ'ଣ ଅଛି?
କାହ୍ନୁଚରଣ ମଲ୍ଲିକ।
ହଁ, ପୁରା ନାଁ କହିଲେ ଭଲ ଲାଗିବ। ସାଙ୍ଗସାଥି ଘରେ ଡାକନା। କ'ଣ କରୁଛନ୍ତି ଆପଣ?
ମୁଁ ଏବେ କମ୍ପିଟିଟିଭ୍ ପାଇଁ ପ୍ରିପେୟାର କରୁଛି। ଆମ ଘର ମାହାଙ୍ଗା, ମୁଁ କଟକରେ ଏବେ ରହିକି ପଢ଼ାପଢ଼ି କରୁଛି।
ପ୍ରସ୍ତୁତି ପର୍ବରେ ଅଛନ୍ତି, ମନୋବଳ ରହିଛି?
ଆଜ୍ଞା, ମୁଁ ସେ ବିଶ୍ୱାସ ଅଛି ବୋଲି ପ୍ରଭୁଙ୍କ ପାଖରେ ଆଇଛି। ଆଉ ଗୋଟେ ଛୋଟ ଅନୁଭୂତି ଅଛି, 4 ଦିନ ଘଟଣା ତରଳ ମୁଁ କହିବି। ଏଇ 4 ଦିନ ତଳେ ହେବ, ମୁଁ ଲାଇବ୍ରେରୀ ବସି ପାଠ ପଢ଼ୁଥାଏ। ମୋ ପାଖରେ ପଇସା ନଥାଏ। ମୁଁ ଭାବୁଥାଏ ମୁଁ ଏ ପ୍ରଭୁଙ୍କୁ ଦର୍ଶନ କରିବି। ପାଖରେ ଜମା 200 ଟଙ୍କା ଥାଏ। ମୁଁ ଜାଣିଛି 200 ଟଙ୍କା କଟକରୁ ଆସିକି ହେବନି। ମୁଁ ଭାବିଲି ପ୍ରଭୁ ତୁମ ପାଖକୁ ଯିବା ଇଚ୍ଛା ଅଛି, କିନ୍ତୁ ମୋ ପାଖରେ ପଇସା ନାହିଁ। ଏତିକି ଭାବିକି 12ଟା ବାଜିଲା, ମୁଁ ଆସିଲି 5 ଟଙ୍କା ମିଲି ଖାଇବା ପାଇଁ। ଜଷ୍ଟ ଖାଉଛି ତ ମୋ ସାମ୍ନା ଦେଖିଲା 500 ଟଙ୍କା ପଡ଼ିଛି। ମୁଁ ସେ ପଇସା ଉଠେଇକି ଆଣିଲି। ମୁଁ ଭାବିଲି ଜାଲ ନୋଟ ହେଇଥିବ ବୋଧେ। ଓ ଖାଇସାରିଲା ପରେ ଦେଖିଲି ପଇସା ଓରିଜିନାଲ୍ ପଇସା। ମୁଁ ଘରେ ବୋଉକୁ ଫୋନ୍ କରିକି କହିଲି, ବୋଉ ମୁଁ ଏଇ କଥା କାଳିଆ କଥା ଭାବୁଥିଲି, କାଳିଆ ପାଖକୁ ଯିବି ବୋଲିକି ଭାବିଲା ପରେ ମୁଁ 500 ଟଙ୍କା ପାଇଲି। ମୋ ବୋଉ କହିଲା ହଉ ତୁ ଠିକ୍ ଅଛି, ତୁ 2 ଦିନ ପରେ ଯାଇକି ଦର୍ଶନ କରିକି ଆସିବୁ, ଯେତିକି ଟ୍ରେନ୍ ଖର୍ଚ୍ଚ ହେବ ଆଉ ବାକି ପଇସା କାଳିଆକୁ ଦେଇ ଦେଇକି ଆସିବୁ। ଏଇ ଛୋଟ ଅନୁଭୂତି।
ମା କହିଲେ ଯେତିକି ଖର୍ଚ୍ଚ କରିବୁ, ଯାହା ଖର୍ଚ୍ଚରୁ ବଳିଲା ସବୁ କାଳିଆକୁ ଦେଇଦେବୁ।
ଆଜ୍ଞା।
ଆପଣ ତା କଲେ ନା କରିନାହାନ୍ତି?
ନା, ମୁଁ ଟ୍ରେନ୍ରେ ଆସିଥିଲି, 100 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଯେତିକି ପଇସା ଆଣିଛି ଦେଇ ଦେଇକି ଯିବି।
ମାଙ୍କ କଥାକୁ ଆପଣ ରକ୍ଷା କରିବେ?
ଆଜ୍ଞା, ସେ ପଇସା ଯେହେତୁ କାଳିଆ ମୋତେ ଦେଇଛି ତା ପାଖକୁ ଆସିବା ପାଇଁ, ମୋ ପାଖରେ ପଇସା ନଥିଲା, ସେ ପଇସା ମୁଁ କାଳିଆକୁ ଫେରାଇ ଦେବି।
ଆପଣ କଟକରୁ ଆସିଲେ, ମାହାଙ୍ଗାରୁ ନା କଟକରୁ? 100 ଟଙ୍କା ଖର୍ଚ୍ଚ ହେଇଛି?
100 ଟଙ୍କା ଟ୍ରେନ୍ରେ ଖର୍ଚ୍ଚ ହେଇଛି, ଆଉ 400 ଟଙ୍କା ପାଖରେ ଅଛି।
ହଉ, ମା କହିଥିବା କଥାକୁ ବିଶ୍ୱାସ କରନ୍ତି ଏବଂ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି। ଉଭୟ ବାପା ମାଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନର ଯାହା ଅଭ୍ୟାସ ପ୍ରସ୍ତୁତି କରୁଛନ୍ତି, ପ୍ରିପାରେସନ୍ ହେଉଛନ୍ତି, ନିଶ୍ଚିତ ବାପା ମାଙ୍କର ଆଶୀର୍ବାଦ ପ୍ରଭୁଙ୍କ ଦୟାରୁ ସମ୍ଭବ ହେବ ବୋଲି ଆପଣ ମନୋବଳ ରଖି ଚଲେଇଛନ୍ତି।
ମୁଁ ତ ଏଥର ଗୋଟେ ଅନୁଭୂତି କରିବାକୁ ଆସିଲି, ଯଦି ଭଗବାନ ମୋ ଇଚ୍ଛା ପୂରଣ କରିବେ, ଆରଥର ମୋ ବୋଉ ଆସିବ ମୋ ବିଷୟରେ ଅନୁଭୂତି କରିବା ପାଇଁ।
ହଉ, ମାଠୁ ଶୁଣିବା, ପୁଅ ବିଷୟରେ ସବିଶେଷ ଜଣାପଡ଼ିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସୁଛନ୍ତି, କେତେବେଳେ ପୁଅ ଆସୁଛି ତ କେତେବେଳେ ମା ଆସୁଛି। ପୁଅ ମା କଥା କହୁଛି, ମା ପୁଅ କଥା କହୁଛି, ସ୍ତ୍ରୀ ସ୍ୱାମୀ କଥା କହୁଛି, ସ୍ତ୍ରୀ ପିଲା କଥା କହୁଛି।
ପୁଣି ପିଲା ବି ମାର କଥା କହୁଛନ୍ତି। ଏଇ ପିଲା ଛୁଆ ସଂସାରକୁ ନେଇ ଆମର ଇଏ ସଂସାର, ତା ଭିତରେ ପ୍ରଭୁ। ଏ ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତେ ସଂସାର ବାହାରକୁ ଯାଆନ୍ତୁନି, ସଂସାର ଭିତରେ ରହିଲେ ହିଁ କଷ୍ଟ ଅନୁଭବ କରିବେ, ଦୁଃଖ ଅନୁଭବ କରିବେ, ତାରି ଭିତରେ ହିଁ ପ୍ରଭୁଙ୍କୁ ଅନୁଭବ କରିବେ। ଆସିକି ଅନୁଭୂତି କହିବେ। ଆମେ ଆଶା ରଖୁଛୁ ଆପଣମାନେ ବି କାର୍ଯ୍ୟକ୍ରମ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଚିନ୍ତା କରୁଥିବେ ଆପଣଙ୍କର ଅନୁଭୂତି ରହିଛି, ଆସନ୍ତୁ, ଅନୁଭୂତି ନେଇକି ଆସନ୍ତୁ। ସିଂହଦ୍ୱାରରେ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କ ଦ୍ୱାରରେ ଆପଣଙ୍କର ଅନୁଭୂତିର କଥା ପ୍ରକାଶ କରନ୍ତୁ। ଅନ୍ୟ ଭକ୍ତମାନେ ଅନୁପ୍ରାଣିତ ହୁଅନ୍ତୁ ମୋ ଜଗନ୍ନାଥ ପାଇଁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି ଜୟ ଜଗନ୍ନାଥ ଟିଭିରେ। କେତେବେଳେ ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ଦ୍ୱାର ବନ୍ଦ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଖାଲି ତ ଅନୁଭୂତି କାର୍ଯ୍ୟକ୍ରମ ନୁହେଁ, କେତେବେଳେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି, କେତେବେଳେ ତୀର୍ଥଙ୍କୁ ଦର୍ଶନ କରୁଛନ୍ତି, କେତେବେଳେ ଆକାଶଦୀପକୁ ଦର୍ଶନ କରୁଛନ୍ତି, କେତେବେଳେ ତୁଳସୀ ପୂଜା, ଚଉରା ପୂଜାକୁ ଦର୍ଶନ କରୁଛୁ। ଏମିତି ଅନେକ ଆମ ପରମ୍ପରା, ଆମ ପାରମ୍ପରିକ ନୀତି ରୀତି, ଉତ୍ସବ ମହୋତ୍ସବକୁ ନେଇ ଜୟ ଜଗନ୍ନାଥ ଟିଭି ତାର ପ୍ରସାରଣ କରି ଚାଲିଛି। କ'ଣ କ'ଣ କରୁଛି, କେଉଁ ସମୟରେ କରୁଛି, ସେଥିପାଇଁ କାର୍ଯ୍ୟକ୍ରମର ସୂଚନା ଆପଣ ଜାଣିବେ। ସେ କାର୍ଯ୍ୟକ୍ରମ ଯିବା ପୂର୍ବରୁ, ଏ କାର୍ଯ୍ୟକ୍ରମ ରଖିବା ପୂର୍ବରୁ କେବେ ଭୁଲିବାନି କାହାକୁ ନା ପ୍ରଭୁଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ଆନନ୍ଦରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏଇ।